ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ଅଛି ପ୍ରିୟମ୍ବଦା ଦାସ। ତ ପିଲାମାନେ, ତୁମମାନଙ୍କ ପାଇଁ ସ୍ପେଶିଆଲି ଆଉ ଗୋଟେ ମକ୍ ଟେଷ୍ଟ ସିରିଜ୍ ନେଇକି ଆସିଛି, ଯାହାର ସିରିଜ୍ ନମ୍ବର ରହିବ 155। ତ ଯେଉଁ ପିଲାମାନେ ବି ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ଯେଉଁ ପିଲାମାନେ ଆମର ଗ୍ରୁପ୍ ବି ପୋଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେତେ ବି ଗ୍ରୁପ୍ ବି ପୋଷ୍ଟ ରହୁଛି, ସମସ୍ତଙ୍କ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0ରେ କ'ଣ କ'ଣ ରହିବ? ସ୍ପେଶିଆଲି ଯେଉଁ ପିଲାମାନେ ଆମର OSSC କିମ୍ବା OSSSC, ସେମାନଙ୍କ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ବର୍ତ୍ତମାନ ଆମେ ଜଣାପଡ଼ୁଛି କି ବର୍ତ୍ତମାନ ନେକ୍ସଟ ଆମର ଭ୍ୟାକେନ୍ସି ଆସିବାର ଅଛି, PO and ଜେର ଭ୍ୟାକେନ୍ସି ଆସିବାର ଅଛି। ତ ଯେଉଁ ପିଲା ଚାହୁଁଛନ୍ତି ଗୋଟେ ଭ୍ୟାକେନ୍ସି ବା ଗୋଟେ ପୋଷ୍ଟ ନେବା ପାଇଁ, ତ ସେମାନଙ୍କ ପାଇଁ ବେଶୀ ଆମର ଗୋଟେ ସ୍ପେଶିଆଲି ରହୁଛି ବ୍ୟାଚ୍, ଯେଉଁଟା ନାଁ ରହୁଛି କର୍ତ୍ତବ୍ୟ 2.0। ଏଇଠି ତୁମମାନଙ୍କୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ୍, ଯେଉଁଟା ତୁମେ ବେସିକ୍ରୁ ପଢ଼ିପାରିବ। ତା ସାଙ୍ଗରେ ତୁମକୁ ମିଳିବ ପ୍ରାକ୍ଟିସ୍ ବ୍ୟାଚ୍, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ₹1099। ₹1099ରେ ପୁରା କୋର୍ସଟାକୁ ତୁମେ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ତ ଏବେ ସମୟ ଅଛି, ତୁମେ ଆରମ୍ଭରୁ ଷ୍ଟାର୍ଟ କରିବ, କାହିଁକିନା କୋର୍ସେସ୍ ଗୁଡ଼ାକ, କ୍ଲାସେସ୍ ଗୁଡ଼ାକ ଆମର ଆରମ୍ଭରୁ ଷ୍ଟାର୍ଟ ହେଇଛି। ତ ଏବେ ମଧ୍ୟ ତୁମେ ଜଏନ୍ କରିକି ପ୍ରିପାରେସନ୍ କରିପାରିବ। ଠିକ୍ ଅଛି? ତ ଚାଲ ଏବେ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the sum of two number is 60 and their difference is 12. What is the ratio of the number? ତାମାନେ ସେ କହୁଛି ଦୁଇଟା ନମ୍ବର ଆମକୁ ଦେଇଛି, ସମ୍ ଦେଇଛି। ମନେ କର ସପୋଜ ଦୁଇଟା ନମ୍ବରକୁ ମୁଁ ନେଉଛି, ଗୋଟେ ଏ ନେଉଛି, ଗୋଟେ ବି। ସମ୍ ମାନେ ହେଉଛି ସମଷ୍ଟି। କେତେ ହୁଏ? 60 ହେଇଯାଏ। ଯଦି ଦୁଇଟା ନମ୍ବରକୁ ମୁଁ ମିଶାଇବି, ତାର ସମଷ୍ଟି କେତେ ଆସିବ? 60 ଆସିଯିବ। ପୁଣି କହୁଛି their difference is 12। ସେମାନଙ୍କର ଡିଫରେନ୍ସ, ଡିଫରେନ୍ସ ମାନେ କ'ଣ? ଅନ୍ତର। ଯଦି ମୁଁ ଅନ୍ତର ଦେଖିବି, ଏ ମାଇନସ୍ ବି କେତେ ଦେଉଛି? 12 ଦେଉଛି। ପଚାରିଛି, what is the ratio of the numbers? ତ ଯେଉଁ ଦୁଇଟା ନମ୍ବର ପାଇବା, ତାର ରେସିଓ କେତେ ବା ଅନୁପାତ କେତେ? ତ ପ୍ରଥମେ ମୁଁ ଦେଖିବି କି ନମ୍ବର ଦୁଇଟା କିଏ କିଏ। ଯେତେବେଳେ ଦେଖ, ଏ ପ୍ଲସ୍ ବି ଦେଉଛି, a minus b, plus minus ଥିଲେ ଦୁଇଟାକୁ ମିଶେଇକି ଡିଭାଇଡେଡ୍ ବାଇ 2 କରିବା, ତ ଗୋଟେ ନମ୍ବର ପାଇବା। ଏଇଟା ଆମେ କ'ଣ ପାଇବା? ଏ ପାଇଯିବା। ଠିକ୍ ଅଛି? ତ 72 ବାଇ 2, ତ ଇଏ କେତେ ଆସିଲା? 36। ଯଦି ଗୋଟେ ନମ୍ବର 36 ହେଲା, ଦୁଇଟା ମିଶିଲେ 60 ହେବା କଥା। ତ ଅନ୍ୟଟି କେତେ ପାଇବା? ତ ଅନ୍ୟଟି ତୁମର ଆସିବ, 60ରୁ ଯଦି ମୁଁ 36କୁ ମାଇନସ୍ କରୁଛି, ଏ 4 ଆସିଲା 2, ତ 24 ତୁମର ଆସିବ। ତ ଯେଉଁ ଦୁଇଟା ନମ୍ବର ଆମକୁ ପଚାରିଥିଲା, ସେ ଦୁଇଟା ନମ୍ବର କିଏ କିଏ ଆସିଲା? 36 ଆଉ 24। କିନ୍ତୁ ଏଠି ଦୁଇଟା ନମ୍ବରର ରେସିଓ ପଚାରିଛି। ରେସିଓ ମାନେ କ'ଣ? ଅନୁପାତ। ତ ମୁଁ କହିବି ଏ is two ବି ମୋତେ ଦରକାର ଅଛି, ଅର୍ଥାତ୍ 36 is to 24। ଯଦି ଦେଖିବି କାହାର କେଉଁ ପଣିକିଆରେ କଟୁଛି, ଦେଖ, 12 ପଣିକିଆରେ କଟୁଛି। 12 ତିରି 36 ଆଉ 12 ଦୁଣେ 24। ତାମାନେ କେତେ ଆସିଲା ତୁମର? 3 is to 2 ତୁମର କରେକ୍ଟ ଆନ୍ସର୍ ଆସିବ, ଆଉ ଯେଉଁଟାକି ଦେଇଛି ଅପସନ୍ ଏ। ତ ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ଆସିବ, 3 is to 2। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If root over of, ଇଏ ଦେଖ, ରୁଟ୍ ଦେଲା ଆଉ ବ୍ରାକେଟ୍ ଦେଲା, ଜାଣିବ ଟୋଟାଲରେ ଆମର ରୁଟ୍ ଓଭର ଅଛି। ଠିକ୍ ଅଛି? ଅଣ୍ଡର ରୁଟ୍ ଯେଉଁଟା କହିପାରିବା, under root of x plus 9। ଯଦି ମୁଁ ଲେଖିବି, କେମିତି ଲେଖିବି? ଏକ୍ସ ପ୍ଲସ୍ 9ର under root plus x minus 7ର under root equal କେତେ ଦେଇଛି? 8। ଅର୍ଥାତ୍ ମୋତେ ପଚାରିଛି ଏକ୍ସର ଭ୍ୟାଲୁ କେତେ। ଏମିତି ଏକ୍ସର ଭ୍ୟାଲୁ କେଉଁଟା ପୁଟ୍ କରିବା ଯେ କି ତୁମର 8 ଆସିବ? ଯଦି ୟାକୁ ଇଲାବୋରେଟ୍ କରିକି ବାହାର କରିବ, ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ତୁମେ କ'ଣ କରିବ? ଗୋଟେ ଆଇଡ଼ିଆ ଲଗି ତୁମେ ଅପସନ୍ ଅନୁସାରେ ଯିବା। ଠିକ୍ ଅଛି? ଅପସନ୍ ଅନୁସାରେ ଯିବା। ତ ମୁଁ ପ୍ରଥମେ ଯଦି 16କୁ ପୁଟ୍ କରୁଛି, ଯଦି 16କୁ ପୁଟ୍ କରୁ, 16 ପ୍ଲସ୍ 9 ମାନେ ଆମର 8 ହେବା କଥା। ଯଦି ଗୋଟେ ଏକ୍ସକୁ ମୁଁ ବସେଇବି, ମୋର ଆନ୍ସର୍ଟା 8 ଆସିବା କଥା। ପ୍ଲସ୍ ଇଏ କେତେ ଆସିବ? 16 ମାଇନସ୍ 7। ଠିକ୍ ଅଛି? ଏତିକି ବୁଝିଲ? ଯଦି ୟାକୁ ମୁଁ ମିଶାଉଛି, 16ରେ 9 ମିଶିଲା 25ର ଅଣ୍ଡର ରୁଟ୍ ପ୍ଲସ୍ ଇଏ କେତେ ଆସିଲା? 16ରୁ 7 ଗଲେ 9ର ଅଣ୍ଡର ରୁଟ୍। ତ ଇଏ କେତେ ଆସିଲା? 5, ଇଏ 3। ତ 5 3 କେତେ ହୁଏ ତୁମର? 8 ହୁଏ। ତ ଅଲୱେଜ୍ ଆମର ଅପସନ୍ ଏ ରୁ ହିଁ ଷ୍ଟାର୍ଟ ହେଇଗଲା ଆନ୍ସର୍। ତ ଏଇ ଅନୁସାରେ ତୁମେ କରିପାରିବ ଆକୁ। ଯଦି ବାହାରିଥାନ୍ତା 25 ପୁଟ୍ କରିଥାନ୍ତେ, ଯଦି ବାହାରି ନଥାନ୍ତା 18 ପୁଟ୍ କରିଥାନ୍ତେ। ତ ପୁଟ୍ କରିକି ଦେଖିବ ଆଉ ଆନ୍ସର୍ ଗୁଡ଼ାକ ଚେକ୍ କରିବ କି ତୁମର ଆନ୍ସର୍ରେ 8 କେଉଁଠି ଆସୁଛି। ତ ଆମେ ଦେଖିଲେ କି ଏକ୍ସ ଜାଗାରେ ଯେତେବେଳେ ଆମେ 16 ପୁଟ୍ କରୁଛୁ, ତ ଆନ୍ସର୍ ଆମର କେତେ ଆସୁଛି? 8 ଆସୁଛି। ଅର୍ଥାତ୍ ଏକ୍ସର ଭ୍ୟାଲୁ କେତେ ହେଇଯିବ ଏଇ ଜାଗାରେ? 16 ତୁମର କରେକ୍ଟ ଆନ୍ସର୍ ଆସିଯିବ। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A train cover 300 kilometer at a certain speed. ତାମାନେ ଗୋଟେ ଟ୍ରେନ୍ଟା କ'ଣ ଯାଉଛି? ଗୋଟେ ସର୍ଟନ୍ ସ୍ପିଡ୍ ବା ଗୋଟେ ସ୍ପିଡ଼ରେ ଯାଉଛି। କେତେ? 300 କିଲୋମିଟର ଯାଉଛି।
If the speed were 10 kilometer per hour more, ଯଦି ସ୍ପିଡଟା ତାର ବଢ଼ିଯାଉଛି କେତେ? 10 କିଲୋମିଟର ପ୍ରତି ଘଣ୍ଟା ବଢ଼ିଯାଉଛି, ତ ମାନେ ସ୍ପିଡଟା ବଢ଼ିଲା 10 କିଲୋମିଟର ପ୍ରତି ଘଣ୍ଟା, it would take 1 hour less. ଯେତେବେଳେ ସେ ବଢ଼ିଲା, ତାକୁ କ'ଣ ଲାଗିଲା? ଗୋଟେ ଘଣ୍ଟା କମ୍ ସମୟ ଲାଗିଗଲା। ଗୋଟେ ଘଣ୍ଟା କ'ଣ ଲାଗିଲା? କମ୍ ସମୟ ଲାଗିଲା। ଯେତିକି ଲାଗିବା କଥା କମ୍ ସମୟ ଲାଗିଗଲା। ପଚାରୁଛି, ଫାଇଣ୍ଡ ଦ ଅରିଜିନାଲ ସ୍ପିଡ୍। ତ ଅରିଜିନାଲ ସ୍ପିଡଟା କେତେ ଅଛି ସେ ପଚାରୁଛି। ଯଦି ମୁଁ ଦେଖିବି, ମୋତେ ଦେଇଛି ଡିଷ୍ଟାନ୍ସ ଦେଇଛି, ସ୍ପିଡ୍ ଦେଇଛି, ତ ମୁଁ କହିବି distance equal to speed into time ହୁଏ। ପ୍ରଥମେ ଜାଣିବା ଡିଷ୍ଟାନ୍ସ ଇକ୍ୱାଲ୍ କ'ଣ ହୁଏ? Speed into time. ତ ମୋତେ ଡିଷ୍ଟାନ୍ସ ଦେଇଛି କେତେ? 300। ସ୍ପିଡ୍ ଦେଇଛି ଏ ଜାଗାରେ କେତେ? ସ୍ପିଡ୍ ଆମକୁ ଦେଇନି କ'ଣ, ତ ମୁଁ କହିବି ସ୍ପିଡ୍। ଦେଖ, ଆଗରୁ ଥିଲା ଡିଷ୍ଟାନ୍ସ ସେ ସମାନ ରହିଲା, ସ୍ପିଡ୍ ଇଣ୍ଟୁ ଟାଇମ୍। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ସ୍ପିଡ୍କୁ ସେ 10 କିଲୋମିଟର ପ୍ରତି ଘଣ୍ଟା, ଆଉ କିଛି ଡାଟା ଦେଇନି। ଦେଖ, ଖାଲି ଦେଇଛି ତୁମକୁ ବଢ଼େଇଲା, ପୁଣି ସେ କମିଲା ଗୋଟେ ଘଣ୍ଟା। ତ ତାକୁ ନେଇକି ଆମେ ଆନ୍ସର୍ ବାହାର କରିବା। ଡିଷ୍ଟାନ୍ସରେ କିଛି ଚେଞ୍ଜେସ୍ ଆସିବ କି? ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିବ। 300 କିଲୋମିଟର ପ୍ରତିରେ ତୁମେ 40ରେ ଯାଇପାରିବ, 100ରେ ଯାଇପାରିବ, 200ରେ ଯାଇପାରିବ, ତ ତୁମ ଉପରେ ରହିଲା କି ତେବେ କେତେରେ ଯାଉଛ। କିନ୍ତୁ ଡିଷ୍ଟାନ୍ସ କମିଯିବ କି? ଯଦି ମୁଁ ସ୍ପିଡ଼ଟା ବଢ଼େଇଲି, ଡିଷ୍ଟାନ୍ସ କମିଯିବ କି? ନାଇଁ, 300 ମାନେ ସେ 300 ରହିବ। ତ ମୁଁ କହିବି ସ୍ପିଡ଼ ତ, ସରି, ଡିଷ୍ଟାନ୍ସ ତ ସମାନ ରହିଲା, କନଷ୍ଟାଣ୍ଟ। ଏବେ ମୁଁ କ'ଣ କରିବି? ସ୍ପିଡ଼ ମନେକର ଏସ୍ ନେଲି, ପ୍ରଥମେ ଏସ୍ ଥିଲା ତ ଏସ୍ ନେଲି। ମୁଁ କ'ଣ କରୁଛି? 10 କିଲୋମିଟର ପ୍ରତି ମୁଁ ବଢ଼େଇଲି। ଦେଖ, 10 କିଲୋମିଟର ପ୍ରତି ଘଣ୍ଟାକୁ ମୁଁ ବଢ଼େଇଲି, ତ କେତେ ଆସିବ? Speed plus 10। Time ଏବେ କ'ଣ ହେଲା? ଟାଇମ୍କୁ ଟାଇମ୍ ଅଛି। ଯେତେବେଳେ ମୁଁ 10 କିଲୋମିଟର ପ୍ରତି ଘଣ୍ଟା ବଢ଼େଇଲି, ମୋର ଟାଇମ୍ଟା କ'ଣ ହେଲା? ଗୋଟେ ଘଣ୍ଟା କମିଗଲା, ଅର୍ଥାତ୍ 1 ଆସିଯିବ। ହେବ କି ନାହିଁ? ଫାଷ୍ଟ ତ distance equal speed into time ଥିଲା, କିନ୍ତୁ ପରେ ମୁଁ କ'ଣ କରୁଛି? ସ୍ପିଡ଼କୁ ବଢ଼େଇଲି 10 କିଲୋମିଟର ପ୍ରତି ଘଣ୍ଟା, ଯଦ୍ୱାରା କି ଟାଇମ୍ଟା ଗୋଟେ ଘଣ୍ଟା କମିଗଲା। ଡିଷ୍ଟାନ୍ସ ତ ସମାନ ରହିବ। ତ ୟାକୁ ଯଦି ମୁଁ ସଲ୍ଭ କରିବି, 300 equal to speed plus 10। ଠିକ୍ ଅଛି। ଟାଇମ୍ର ଦେଖ, ଟାଇମ୍ ମଧ୍ୟ କ'ଣ ହେଉଛି? ୱାନ୍ ଲେସ୍ ଆସୁଛି। ତ ମୁଁ ଟାଇମ୍ ଇକ୍ୱାଲ୍ ଟୁ କ'ଣ କହିବି? ଦେଖ, ଟାଇମ୍ ଇକ୍ୱାଲ୍ କ'ଣ ଆସିବ? Distance Bai speed. ତ ଟାଇମ୍ ଯଦି ମୁଁ ଦେଖିଲି, ଏ ଜାଗାରେ ଟାଇମ୍କୁ ରଖିଲି, ମୋତେ ଟାଇମ୍ ଦରକାର ଅଛି। ତ ଟାଇମ୍କୁ ଯଦି ରଖିଲି, ଡିଷ୍ଟାନ୍ସ, ସରି, ଡିଷ୍ଟାନ୍ସ ସେପଟେ କ'ଣ? ସ୍ପିଡ଼ଟା ସେପଟେ ଡିଭାଇଡ଼ ହେବ। ତ ଡିଷ୍ଟାନ୍ସ ବାଇ ସ୍ପିଡ଼, ଆଉ ଡିଷ୍ଟାନ୍ସ ଅଲରେଡ଼ି 300 ଅଛି ବାଇ ସ୍ପିଡ଼। ତ ଏଇ ଭ୍ୟାଲୁକୁ ମୁଁ କେଉଁ ଜାଗାରେ ପୁଟ୍ କରିବି? ଟାଇମ୍ ଜାଗାରେ ପୁଟ୍ କରିପାରିବି, କାହିଁକିନା ମୋତେ ଭ୍ୟାଲୁ ଗୁଡ଼ାକ ସମାନ ଆଣିବାର ଅଛି। ତ ଇଏ ଆସିଲା 300 by S minus 1। ୟାକୁ ସଲ୍ଭ କର। ଆମେ କ'ଣ ପଚାରିଛି? ଅରିଜିନାଲ ସ୍ପିଡ୍। ସେଥିପାଇଁ ମୁଁ ସ୍ପିଡ୍ ଜାଗାରେ କ'ଣ ବସେଇଲି? ଟାଇମ୍ ଜାଗାରେ ସ୍ପିଡ୍କୁ କନଭର୍ଟ କରିକି ବସେଇଲି। ଯଦି ଟାଇମ୍ ପଚାରିଥାନ୍ତା, ମୁଁ ଟାଇମ୍ରେ କନଭର୍ଟ କରିକି ବସେଇଥାନ୍ତି। ଚାଲ, ୟାକୁ ଯଦି ସଲ୍ଭ କରିବା, କେତେ ଆସୁଛି? ତ 300 equal to S plus 10। ଇଏ କେତେ ଆସିଲା? 300 minus S into 1, S by କେତେ? ଏସ୍। ତ ଇଏ ଆସିବ, ସେ ଗୋଟେ ମଲ୍ଟିପ୍ଲାଏ ହେଇଯିବ। ତ 300 S equal to, ୟାକୁ ଆସେ ମଲ୍ଟିପ୍ଲାଏ କର। ଇଏ ଅଲରେଡ଼ି ପଡ଼ିଲା, ଆଉ କିଛି ନାହିଁ, 300 ମାଇନସ୍ ଏସ୍ ଅଛି। ତ ଏସ୍ ଇଣ୍ଟୁ 300 କେତେ ଆସିବ? 300 S plus minus, sorry, minus plus minus, S S S square। ଠିକ୍ ଅଛି। 10 ଇଣ୍ଟୁ 3000 କେତେ ଆସିଲା? 300, 3000 ଆସିଲା। ମାଇନସ୍ ପ୍ଲସ୍ ମାଇନସ୍, ଇଏ 10 ଏସ୍। ଠିକ୍ ଅଛି। ଏପଟେ ଦେଖ, 300 ଆଉ ଇଏ 300 କଟିଗଲା। ତ ୟାକୁ ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବି, ଇଏ କେତେ ଆସିବ? ଏସ୍ ସ୍କୋୟାର, ଇଏ ଆସିବ ତୁମର ପ୍ଲସ୍ 10 ଏସ୍, ଇଏ ଆସିବ minus 300, sorry, 3000 equal 0। ଏବେ ଏମିତି କେଉଁ ସଂଖ୍ୟାକୁ ଭାଙ୍ଗିବା ଯେ କି ଗୁଣନ କଲେ କେତେ 3000 ହେବ ଆଉ ଯୋଗ କଲେ 10 ଏସ୍ ହେବ? ଦେଖ, 30 ଅଛି, ମୁଁ 30କୁ କେତେରେ କେତେ ଭାଙ୍ଗି ପାରିବି? 6 ପଞ୍ଚା 30, 15 ଦୁଣେ 30। 6 ପଞ୍ଚା 30 ମାନେ ଯଦି ମାଇନସ୍ କରୁଛି, 1 ଆସୁଛି, ତ ସେ 1 ଦେଇଛି, ସରି, କେତେ? 6 ପଞ୍ଚା 30 ମାନେ 60 ନେଇପାରିବି। ଠିକ୍ ଅଛି। 6 ପଞ୍ଚା 30 ମାନେ କି ଆସୁଛି ତୁମର? ଯଦି ଦେଖିବି 60 50 ନେଉଛି, ତ 3000 ଆସୁଛି, ଆଉ ମାଇନସ୍ କଲେ 10 ଆସୁଛି। 15 ଦୁଣେ 30 ମାନେ 15 ଯଦି 150 ବି ଯଦି 10 ନେଉଛି, ସେ ଆସୁନି। ତ ସେ ଅନୁସାରେ କାହାକୁ ନେଇପାରିବି ମୁଁ? 6 ଆଉ 5, ଅର୍ଥାତ୍ ଏସ୍ର ସ୍କୋୟାର ଇଏ ଆସିବ plus 60 S minus 50 S plus minus, sorry, minus ଏଟା 3000। ତ ସେ ଅନୁସାରେ ଦେଖ, ଇଏ ପ୍ଲସ୍ରେ ଆସିଲା, ଇଏ ମାଇନସ୍ରେ ଆସିଲା, ତ ମାଇନସ୍ 60 ଗୋଟେ ଆସିବ ଆଉ ମାଇନସ୍ 50 ଗୋଟେ ଆସିବ, ଏ ପ୍ଲସ୍ ଗୋଟେ 50 ଆସିବ। ତ ସେ ଅନୁସାରେ କିଏ ଆସୁଛି ଆନ୍ସର୍ରେ? ଗୋଟେ ମାଇନସ୍ରେ ଆସିଛି, ଗୋଟେ ପ୍ଲସ୍ରେ ଆସିଛି। ତ 60କୁ ଆସି କାଟିଦିଅ, କାହିଁକିନା କେବେ ବି ଆମର ଯେଉଁ ଆସିବ ସ୍ପିଡ଼ଟା ମାଇନସ୍ରେ କେବେ ଆସିବ ନାହିଁ, କାହିଁକିନା ଆମେ ଚଲେଇକି ଯିବା ତ ସ୍ପିଡ଼ ବଢ଼ି ବଢ଼ି ଯିବ, ଅର୍ଥାତ୍ କ'ଣ ହେଉଛି, ତାର ଭ୍ୟାଲୁଟା ବଢ଼ି ବଢ଼ି ଯିବ, ଅର୍ଥାତ୍ ସେ ମାଇନସ୍ରେ କେବେ ଆସିବ ନାହିଁ। ତ ୟୁନିଟ୍ରେ କ'ଣ ଆସିବ ଆମର? ପ୍ଲସ୍ରେ, ଅର୍ଥାତ୍ କିଏ ଆସିବ? 50 ତୁମର ରାଇଟ୍ ଆନ୍ସର୍ ଆସିବ। ଆଉ ସ୍ପିଡ଼ ମୁଁ କହିବି କି ଅରିଜିନାଲ୍ ସ୍ପିଡ଼ କେତେ ଅଛି? 50 କିଲୋମିଟର ପ୍ରତି ଘଣ୍ଟା। କେତେ ଆସିବ? 50 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ତୁମର ଆସିବ କେଉଁଟା? ଅପସନ୍ ବି। ବୁଝିପାରୁଛ?
ଯଦି ମାଇନସ୍ଟା ଯଦି ପ୍ଲସ୍ରେ ଥିବ, ଯଦି ପ୍ଲସ୍ ଅଛି ତ ମାଇନସ୍ ଆସିବ ଆନ୍ସର୍, ଆଉ ମାଇନସ୍ ଅଛି ତ ପ୍ଲସ୍ରେ ଆସିବ ଆନ୍ସର୍। ମାଇନସ୍ ଅଛି ଦେଖ, ପ୍ଲସ୍ ଅଛି ମାଇନସ୍ ଆସିଲା, ମାଇନସ୍ ଥିଲେ ପ୍ଲସ୍। ତ ସେ ଅନୁସାରେ ତୁମେ ସିଧା ଡାଇରେକ୍ଟ ଆନ୍ସର୍ ବାହାର କରିବ, ଆଉ କମନ୍ ନେବା ଦରକାର ନାହିଁ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The compound interest on 5000 are 10% per annum for 2 years. ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 5000 ଟଙ୍କାରେ 10% ସୁଧର ହାରରେ ବର୍ଷକୁ 2 ବର୍ଷକୁ ହେଲା, 10% ସୁଧର ହାରରେ ବର୍ଷକୁ 2 ବର୍ଷ ପାଇଁ, ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ଆଗରୁ ଆମକୁ ଆମାଉଣ୍ଟ ଦରକାର। ତ ଆମାଉଣ୍ଟର ଫର୍ମୁଲା କ'ଣ ହୁଏ? Principal into 1 plus rate percent by 100 to the power t। ଠିକ୍ ଅଛି। ତ ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି 5000 ଟଙ୍କା, ଠିକ୍ ଅଛି, ୱାନ୍କୁ ୱାନ୍ ରହିଲା, ରେଟ୍ ପରସେଣ୍ଟ ଦେଇଛି 10%, ତ 10 ବାଇ 100। ଟାଇମ୍ ଦେଇଛି 2 ବର୍ଷ ପାଇଁ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 10 ଏକ 10, ଏକ 11, 11ର ସ୍କୋୟାର ମାନେ କେତେ ଆସିବ? 121। ଆଉ 10ର ସ୍କୋୟାର କେତେ ଆସିବ? 100। ତ ଇଏ ଆସିଲା 5000 ଗୁଣନ, ଠିକ୍ ଅଛି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଶୂନ ଗୋଟେ ରହିଲା, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁଣେ 10, ଶୂନ ରହିଲା, ପାଞ୍ଚ ଏକ ପାଞ୍ଚ ଏକ ଛଅ। ତାମାନେ 6050 ତୁମର କ'ଣ ରହୁଛି? ଆମାଉଣ୍ଟ ଆସୁଛି। ଆମାଉଣ୍ଟ କିନ୍ତୁ ଆମକୁ ଆମାଉଣ୍ଟ ପଚାରିନି, ଆମକୁ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, CI ପଚାରିଛି। CI କେମିତି ପାଇବା? ଆମାଉଣ୍ଟରୁ ଯଦି ପ୍ରିନ୍ସିପାଲକୁ ମାଇନସ୍ କରିବା, କ'ଣ କରିବା? ଆମାଉଣ୍ଟରୁ ଯଦି ପ୍ରିନ୍ସିପାଲକୁ ମାଇନସ୍ କରିବା, ଆମେ CI ପାଇବା। ଆମାଉଣ୍ଟ କେତେ ପାଇଲ ଦେଖ ଏଇ ଜାଗାରେ, 6050। ପ୍ରିନ୍ସିପାଲ କେତେ ପାଇଲ ଦେଖ, ଦେଇଛି ଅଲରେଡ଼ି ତୁମକୁ କୋଶ୍ଚିନ୍ରେ 5000 ଟଙ୍କା। ଯଦି ମୁଁ ମାଇନସ୍ କରିବି, 1050 ତୁମର ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 1050 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ରାଇଟ୍ ଆନ୍ସର୍ ଆସିବ, 1050। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of the area of two square is 16 into 25. ଦୁଇଟା ଆମକୁ ସ୍କୋୟାର ଦେଇଛି, ମାନେ ବର୍ଗକ୍ଷେତ୍ର ଦେଇଛି, ଯାହାର କି କ୍ଷେତ୍ରଫଳର ଅନୁପାତ ଦେଇଛି। କେତେ ଦେଇଛି? 16:25। What is the ratio of their perimeter? Perimeter ratio କେତେ? ଯଦି ମୁଁ ପେରିମିଟର ଦେଖିବି, ମୋତେ ଏରିଆର ରେସିଓ ଦେଇଛି କେତେ? 16 ଇଣ୍ଟୁ 25। ଯଦି ଏମାନଙ୍କର ଅଣ୍ଡର ରୁଟ୍ ନେଉଛି, ଦେଖ, ତାକୁ ତ ମୁଁ ରେସିଓ ଅନୁସାରେ ଲେଖିକି ଅଣ୍ଡର ରୁଟ୍ ନେଇଯିବି। ତ 16 ବାଇ ମୁଁ କେତେ ଲେଖିପାରିବି? 25। ତ ଇଏ ଥିଲା ଏରିଆର, କ'ଣ ଥିଲା ମନେକର ଏରିଆ 1, ଏରିଆ 2। ତ ଇଏ କେତେ ଅଛି ତୁମର? 16 ବାଇ 25। ଯଦି ମୁଁ ଦେଖିବି, ମୋତେ ସାଇଡ଼୍ ଦରକାର ଅଛି, କାହିଁକିନା ମୋତେ ଜାଣିଛି କି ପେରିମିଟର ପାଇଁ ଫର୍ମୁଲା କ'ଣ ହୁଏ? 4a1 ପ୍ରଥମ ସାଇଡ଼୍, 4a2 ଦ୍ୱିତୀୟ ସାଇଡ଼୍। ତ ମୋତେ a1 ଆଉ a2 ଦରକାର ଅଛି। ତ a1 by a2 ମୁଁ କେମିତି ପାଇବି? ବର୍ଗମୂଳ ଅଛି ଦେଖ, ସରି, ବର୍ଗ ସେ ଗୋଟେ ବର୍ଗମୂଳ ଆସିଯିବ, ଅର୍ଥାତ୍ 16 ବାଇ 25ର ବୋଥର ମୁଁ ବର୍ଗମୂଳ ନେଇପାରିବି। ତ ଇଏ 4 ବାଇ 5 ଆସିଯିବ। କେତେ ଆସିବ? 4 ବାଇ 5 ଆସିଯିବ। ଯଦି ଏଠି ମୁଁ ବସାଉଛି ଦେଖ, 4 4 ତ କଟିଗଲା, ତ 4 ବାଇ 5 ହିଁ ରହିବ, ଅର୍ଥାତ୍ 4:5 ତୁମର କରେକ୍ଟ ଆନ୍ସର୍ ଆସିବ। ତ ଯେତେବେଳେ ବି ଜାଣିଥାଅ, ଏରିଆରୁ ପେରିମିଟର ଦଉ କି ଏରିଆରୁ ତୁମକୁ ସାଇଡ଼୍ ଦଉ, ସିଧା ଏମାନଙ୍କର ରୁଟ୍ ଓଭର ବାହାର କରିଦେବ। 16ର root over 4, 25 root over 5। ତ ଯେଉଁଟା ଆମେ ଏତେ ଲମ୍ବା କଲେ, ସେଟା ଗୋଟେ ଲାଇନ୍ରେ ଆନ୍ସର୍ ଆସିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା? ଅଣ୍ଡର ରୁଟ୍ ନେଲ, ଆନ୍ସର୍ ପାଇଗଲ। ତ ସେ ଅନୁସାରେ କିଏ ଆସିବ? 4:5 ତୁମର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ହେଇଛି ଅପସନ୍ ଏ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଗୋଟେ ଆମର ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। କ'ଣ ରହୁଛି? ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ ଯେତେ ବି ଡିଫେନ୍ସ କାଟେଗୋରୀ ହେଇଗଲା, ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ସେଣ୍ଟ୍ରାଲ ଦିଅ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଅ, ଆମେ ଏତିକି ଗ୍ୟାରେଣ୍ଟି ତୁମକୁ ଦେବୁ କି ଆମର ବେଷ୍ଟ ଟୁ ବେଷ୍ଟ ତୁମକୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକୁ ତୁମେ ନେଇକି ଆମର ଏକ୍ଜାମ୍ ଗୁଡ଼ାକ କ୍ୱାଲିଫାଇ କରିପାରିବ, କିନ୍ତୁ ନିଜକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ତ ଏତିକି ତୁମକୁ ବେନିଫିଟ୍ ତୁମକୁ ଦିଆଯାଉଛି ଆମର ସୈନିକ ବ୍ୟାଚ୍ରେ। ତ ଏଇଠି ତୁମକୁ ମିଳିବ କ'ଣ କ'ଣ? Completely foundation, practice batch, mock test ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ତୁମେ 2 ବର୍ଷ ପର୍ଯ୍ୟନ୍ତ ପଢ଼ିପାରିବ। ବହୁତ କମ୍ ପ୍ରାଇସ୍ ରଖାହେଇଛି, ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ଭିଡ଼ିଓ ରେକର୍ଡ଼େଡ଼ ମାଧ୍ୟମରେ ତୁମେ ମଧ୍ୟ ଦେଖିପାରିବ। ଯେଉଁଗୁଡ଼ା ଲାଇଭ୍ କ୍ଲାସେସ୍ ଚାଲୁଛି, ଲାଇଭ୍ ଦେଖିପାରିବ। ଯେଉଁଗୁଡ଼ା ଅଲରେଡ଼ି ସରିସାରିଛି, ତାକୁ ତୁମେ ଭିଡ଼ିଓ ଅନୁସାରେ ତୁମେ ଦେଖିପାରିବ। PDF ତୁମକୁ ପ୍ରୋଭାଇଡ଼ କରାଯାଉଛି ଆଉ ଡେଲି ବେସିସ୍ରେ ତୁମକୁ ମୋର ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛି ଆପ୍ଲିକେସନରେ। ଯେଉଁ ପିଲା ଚାହୁଁଛନ୍ତି କି ଆପ୍ଲିକେସନରେ ମକ୍ ଟେଷ୍ଟ ଦେବା ପାଇଁ, ସଣ୍ଡେ ଦିନ ଡେଲି 8ଟାରେ ତୁମର ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି ଆଉ ଇଭିନିଂ ଟାଇମ୍ରେ 6 PMରେ ତୁମକୁ ତାର ସଲ୍ୟୁସନ୍ ଦିଆଯାଉଛି ୟୁଟ୍ୟୁବ୍ ମାଧ୍ୟମରେ। ତ ଆମର ଆପ୍ଲିକେସନ୍ ନାଁ ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଯେଉଁ ପିଲାମାନେ ଚାହୁଁଛନ୍ତି, ଜଏନ୍ କରିକି ପ୍ଲେ ଷ୍ଟୋରରୁ ତୁମେ ଆମର ଲଗ୍ଇନ୍ କରିକି ବ୍ୟାଚେସ୍ ଗୁଡ଼ାକ ନେଇପାରିବ। ଠିକ୍ ଅଛି, ଚାଲ ଏବେ କ୍ୱେଶ୍ଚିନ୍ ଆଡ଼କୁ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If A can do a work in 12 days and B in 18 days। ତାମାନେ ସେ କହିଲା ଏ ଗୋଟେ କାମ କରୁଛି 12 ଦିନରେ, ବି କରୁଛି 18 ଦିନରେ। ଠିକ୍ ଅଛି? ଏ କରୁଛି ଗୋଟେ କାମକୁ 12 ଦିନରେ, ବି କରୁଛି ଗୋଟେ କାମକୁ 18 ଦିନରେ। ଯଦି ଏମାନଙ୍କର ମୁଁ LCM ଦେଖିବି, 12 ଦୁଣେ 24 ଆସିବନି, 18ରେ ପଣିକିଆରେ ଆସିବନି। 12 ତିରି 36, 18 ଦୁଣେ 36, ତାହେଲେ 36 ଆସିପାରିବ। ଠିକ୍ ଅଛି? 24 ଯଦି ନେଉଛି, 12 ପଣିକିଆରେ ଅଛି କିନ୍ତୁ 18 ପଣିକିଆରେ ନାହିଁ। ସେଥିପାଇଁ ଯେଉଁଟାରେ ମିଟ୍ ହେଉଥିବ, ମାନେ ଯେଉଁ ମଲ୍ଟିପ୍ଲିକେସନରେ ଆସୁଥିବ, ବୋଥ୍ ଆସିବେ। ମାନେ 12ର ମଲ୍ଟିପ୍ଲିକେସନରେ ଆସିବ 36 ଆଉ 18ର ମଲ୍ଟିପ୍ଲିକେସନ୍ ଆସିବ 36। ଅର୍ଥାତ୍ ତୁମେ LCM ତାକୁ ଧରିବ। ତ ସେ ଅନୁସାରେ କି ଆସିଲା ତୁମର? 36 LCM ଆସୁଛି। ଅର୍ଥାତ୍ 36ଟା ତୁମର କାମ ଅଛି। ତାମାନେ 12 ଦିନରେ ସେ ତାକୁ ଶେଷ କରୁଛି। ତ ଗୋଟେ ଦିନରେ କେତେ କାମ କରିବ? 12 ତିରି 36, ତାମାନେ 36ଟା କାମରୁ ଏ କରିବ ଗୋଟେ ଦିନରେ ତିନିଟା କାମ। ଇଏ ହେଉଛି ତାର କାର୍ଯ୍ୟ କରିବାର ଦକ୍ଷତା। ତାମାନେ ଗୋଟେ ଦିନରେ ସେ ତିନିଟା କାମ କରିପାରିବ 36ଟା କାମରୁ। ସେହିପରି ବି କରିଛି 18 ଦିନରେ, ତ ଗୋଟେ ଦିନରେ କେତେ ସରିବ? 18 ଦୁଣେ 36, ତାମାନେ ଦୁଇଟା ସେ କାମ କରିପାରିବ। କୋଶ୍ଚିନ୍ରେ କ'ଣ ପଚାରିଛି? In how many days can they finish work together? ଯେତେବେଳେ ସେମାନେ ମିଶିଯିବେ, ମିଶିଗଲା ପରେ କେତେ ଦିନରେ ସାରିବେ? ଯଦି ମୁଁ ଦେଖିବି, ଗୋଟେ ଦିନର ଏଫିସିଏନ୍ସି ରହୁଛି 3, ୟାର ରହୁଛି 2, ତ 3 2 5 କେତେ ଆସିଲା? 5। ତ 5 ୟୁନିଟ୍। ଇଏ ହେଉଛି ଏଫିସିଏନ୍ସି କାହାର? ଏ ପ୍ଲସ୍ ବି ମିଶି କାମ କଲେ ତାର ଏଫିସିଏନ୍ସି କେତେ ରହୁଛି? ଗୋଟେ ଦିନରେ ପାଞ୍ଚଟା କାମ ସେ କରିପାରିବେ। ତ ଟୋଟାଲ କାମ କେତେଟା ଅଛି ତୁମର? 36ଟା କାମ ଅଛି। ତ ତାକୁ ସାରିବା ପାଇଁ କେତେ ଲାଗିବ? 5ରେ କାଟ, 5 ସତା 35, ପଏଣ୍ଟ ପାଇଁ ଗୋଟେ ଶୂନ ଆସିଲା, 5 ଦୁଣେ 10। ତ 7.2 ଡେଜ୍ ତାଙ୍କୁ ଲାଗିଯିବ। କେତେ ଲାଗିବ? 7.2 ଡେଜ୍ ତାଙ୍କୁ ଲାଗିବ। ଯଦି ଗୋଟେ ଦିନରେ ପାଞ୍ଚଟା କାମ କରନ୍ତି 36ଟା କାମରୁ, ତ ଟୋଟାଲ କେତେ ଦିନ ଲାଗିବ? 36 ବାଇ 5 କଲେ କେତେ ଆସିଲା ତୁମର? 7.2 ଡେଜ୍ ତାଙ୍କୁ ଲାଗିଯିବ। ତ ସେ ଅନୁସାରେ କି ଆସିଲା? ଅପସନ୍ ବି ତୁମର କରେକ୍ଟ ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? What is the remainder when 7 to the power 35 is divided by 6? ଯଦି ମନେକର ରିମାଇଣ୍ଡର ପଚାରୁଛି, ଏଇଠି ରିମାଇଣ୍ଡର କେତେ ହେବ ଯେତେବେଳେ ମୁଁ ଗୋଟେ ନମ୍ବରକୁ 6 ଦ୍ୱାରା ଭାଗ କରିବି? ଅର୍ଥାତ୍ ମୁଁ କହିବି 7 to the power 35 divide କାହା ଦ୍ୱାରା କରିବା? 6 ଦ୍ୱାରା। ଏବେ ଦେଖ, ଏଇ ନମ୍ବରକୁ ଦେଖ, ଏଇ ନମ୍ବରଟା କ'ଣ ରହୁଛି? 6 ଠାରୁ ଅଧିକ ରହୁଛି। ଯଦି ୟାକୁ ମୁଁ ଦେଖିବି, 6 1 6 ଆସିଲା, କେତେ ଆସିବ? 6 1 6। ଯଦି ମୁଁ 6 1 6 କରୁଛି, ତ ରିମାଇଣ୍ଡର କେତେ ବଢ଼ୁଛି? 1 ବଢ଼ୁଛି। ଦେଖ, 7 ଯଦି ମୁଁ ହରଣ କଲି, ବୁଝ ଜାନସେ, ଇଏ 6 ଆସିଲା, 6 1 6 ନେଲି, ତ ରିମାଇଣ୍ଡର କେତେ ବଢ଼ିଲା? 1। ରିମାଇଣ୍ଡର କେତେ ବଢ଼ୁଛି? 1। କିନ୍ତୁ 1ର ପାୱାର କେତେ ଆସିବ? 35 ବାଇ ତଳେ କେତେ ଅଛି? 6 ଅଛି। ତ 1ର ପାୱାର 35 ଯେ କେତେ ଆସିବ? ସେଇ 1 ହିଁ ଆସିବ ବାଇ 6। ତ 1 ବାଇ 6, ଅର୍ଥାତ୍ ଯିଏ ଉପରେ ଥିବ, ଲବ ଜାଗାରେ ବା ତମର କ'ଣ ନ୍ୟୁମେରେଟର ଯିଏ ଥିବ, ସିଏ ତମର LCM ଆସିବ। ତାମାନେ ପ୍ଲସ୍ ଥିଲେ 1 ଆସିବ। ତ ଆନ୍ସର କିଏ ଆସିଲା? 1 ତମ କରେକ୍ଟ ଆନ୍ସର ଆସିବ। ସପୋଜ ମାଇନସ୍ରେ ଆସିଲା, ସପୋଜ -1 ବାଇ 6 ଆସିଲା, ସେତେବେଳେ କ'ଣ କରିବ? କେବେ ବି ରିମାଇଣ୍ଡର ମାଇନସ୍ରେ ଆସେ ନାହିଁ। ସେଥିପାଇଁ ମୁଁ କ'ଣ କରିବି? 6ରୁ 1କୁ ମାଇନସ୍ କରିକି ଆନ୍ସର ଲେଖିବି। କିନ୍ତୁ ଏଠି ପ୍ଲସ୍ରେ ଆସିଲା, ତ ସିଧା କହିବ ଆନ୍ସର କେତେ? 1। ବୁଝିହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The value of 0.25 to the power -2 is। ତାମାନେ 0.25ର ପାୱାର ଯଦି -2 ଅଛି, ତାର ଭ୍ୟାଲୁ ଆକ୍ଚୁଆଲି କେତେ ଆସିବ? ଯଦି ମୁଁ ପଏଣ୍ଟକୁ ହଟେଇବି, ତ 25 ବାଇ କେତେ ଆସିବ? 100। ତାର ପାୱାର କେତେ? -2। ୟାକୁ ଅଲଟେଇ ଦେଲେ କେତେ ଆସିବ? 100 ବାଇ 25, ତାର ପାୱାର କେତେ ଆସିବ? +2। କାହିଁକିନା ଯେତେବେଳେ ଘାତକୁ ମାଇନସ୍ ଥିବ, ତାକୁ ମୁଁ ଅଲଟେଇ ଦେବି, ସେ ଚେଞ୍ଜ ଆସିବ ପ୍ଲସ୍ରେ। ତ ୟାକୁ ଯଦି ମୁଁ କାଟିଲି, 25 ଚଉ କେତେ ଆସିଲା? 100। ଆଉ 4ର ସ୍କୋୟାର କେତେ ଆସିବ? 4 ଚଉ 16। ତ 16 ତୁମର ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 16 ତୁମର ରାଇଟ୍ ଆନ୍ସର୍ ଆସିବ। ଆଉ ଯେଉଁଟା ଦେଇଛି କିଏ? Option C. ବୁଝିପାରୁଛ କେମିତି କରିବାର ଅଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If sin theta equal to 3 by 5, then cos theta is equal to। ଯଦି ତୁମକୁ sin theta ର ଭ୍ୟାଲୁ ଦେଲା 3 by 5 ଦେଲା, ତ ପଚାରିଛି cos theta କେତେ ଆସିବ। ଆଉ ତମେ ଜାଣି ରଖ, ଯେତେବେଳେ ଭାଗକ୍ରିୟା ଅନୁସାରେ ଦେଉଛି, କେଉଁ ଅନୁସାରେ ଦେଉଛି? ଭାଗକ୍ରିୟା ଅନୁସାରେ ଦେଉଛି, ତମେ ଜାଣି ରଖ ସାଇନ୍ର ଅପୋଜିଟ୍ କିଏ ଆସିଯିବ? କସ୍ ଆସିଯିବ। ସରି, ସାଇନ୍ର ଅପୋଜିଟ୍ କିଏ ଆସିବ ତମର? କସେକ୍। ଆଉ କସେକ୍ର ଅପୋଜିଟ୍ କିଏ ଆସିବ? ସେକ୍। କିନ୍ତୁ ୟା ସାଙ୍ଗେ ରିଲେସନ୍ କିଛି ରହୁଛି କି ନାହିଁ? ଯଦି ମୁଁ କହିବି, ଇଏ ହେଉଛି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ୟାକୁ ହିଁ ନେଇକି ବାହାର କରିବା। ଇଏ ହେଲା ତୁମର ପରପେଣ୍ଡିକୁଲାର, ଇଏ ଆସିଲା ବେସ୍, ଇଏ ହେଲା ତୁମର ହାଇପୋଟେନସ୍। ତ ମୋତେ କ'ଣ ଦେଇଛି? ସାଇନ୍ ଥିଟା। ଆଉ ତୁମେ ସାଇନ୍ ଥିଟା ଜାଣିଥାଅ ପି ବାଇ ଏଚ୍।
ସାଇନ୍ ଥିଟା ହେଉଛି ପି ବାଇ ଏଚ୍। ତ ପି ର ଭ୍ୟାଲୁ କେତେ? 3। ଆଉ ଏଚ୍ ର ଭ୍ୟାଲୁ କେତେ? 5। ଯଦି ଏ 5 ହେଲା, ଇଏ 3 ହେଲା, ତ 5ର ସ୍କୋୟାର ଯଦି 3ର ସ୍କୋୟାର ମାଇନସ୍ କରିବି, ଇଏ ଆସିବ 4। ଇଏ କେତେ ଆସିବ? 4। ତ ସେ ଅନୁସାରେ ସାଇନ୍ ଥିଟା ପଚାରିଛି। ଆଉ ସାଇନ୍ ଥିଟା ପାଇଁ କ'ଣ ହୁଏ? ବି ବାଇ ଏଚ୍। କ'ଣ ହୁଏ? ବି ବାଇ ଏଚ୍। ତ ବି ର ଭ୍ୟାଲୁ କେତେ? 4। ଏଚ୍ ର ଭ୍ୟାଲୁ କେତେ? 5। ତ ଆମେ କହିବା 4 by 5 is the correct answer of cosec theta, sorry, cos theta। ବୁଝିପାରୁଛ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ଏ ତମର କରେକ୍ଟ ଆନ୍ସର ଆସିବ, 4 ବାଇ 5। ଇଏ ହେଉଛି ରେସିଓ ଅନୁପାତର ତମ କୋଶ୍ଚିନ୍ ଗୁଡ଼ାକ କରିପାରିବ, ଯେଉଁଟା ଟ୍ରିଗୋନୋମେଟ୍ରି ଚାପ୍ଟରରେ ପଢ଼ା ହେଇଛି ତମକୁ ଅଲରେଡ଼ି। ଠିକ୍ ଅଛି, ଚାଲ ଏବେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କୁହାହେଉଛି? The average of 10 number is 25। 10ଟା number average ଦେଲା 25। If one number is excluded, excluded ମାନେ କ'ଣ? ତାକୁ ବାଦ ଦେବା ବା ହଟେଇବା। ଠିକ୍ ଅଛି, ହଟେଇ ସାରିଲା ପରେ ବା ଲେଫ୍ଟ କଲା ପରେ, if one number is excluded, ଯଦି ଗୋଟେ ନମ୍ବର ଲେଫ୍ଟ ହେଇଗଲା, the average become 23, ଯଦ୍ୱାରା କି ଏଭରେଜଟା କେତେ ହେଲା? 23 ହେଇଗଲା। Find the excluded number। ତ ସେଇ ଯେଉଁ ଏକ୍ସକ୍ଲୁଡେଡ୍ ହେଲା ବା ଲେଫ୍ଟ ହେଲା ବା ବାଦ ତାକୁ ଦିଆଗଲା, ବାଦ ମାନେ କ'ଣ? ତାକୁ ବାହାର କରାଗଲା। ତ ସେଇ ନମ୍ବର ଯେଉଁ ହେଲା ତାର ଭ୍ୟାଲୁ କେତେ? ତ ମୁଁ ଫାର୍ଷ୍ଟ କହିବି କି 10ଟା ନମ୍ବର ଯଦି ଏଭରେଜ 25 ହେଲା, ତ ଟୋଟାଲ କେତେ ଥିବ? ଟୋଟାଲ କେତେ ଥିବ 10ଟା ନମ୍ବର? 25 ଗୁଣନ 10 ଅର୍ଥାତ୍ 250। ଏବେ ମୁଁ କ'ଣ କରିବି? ଗୋଟେ ନମ୍ବରକୁ ବାଦ ଦେଲି। ଗୋଟେ ନମ୍ବର ବାଦ ଦେଲା ପରେ ଏକ୍ସକ୍ଲୁଡେଡ୍ ଲେଖିଦେଉଛି। ଏକ୍ସକ୍ଲୁଡେଡ୍ ଦେଲା ପରେ କେତେ ଆସିବ? 9ଟା ନମ୍ବର ଆସିବ। ଯେତେବେଳେ 9ଟା ନମ୍ବର ଆସିଲା, ତାର ରେସିଓ କେତେ ଆସିଲା? 23 ଆସିଲା। ଆଉ 23 ନୂଆ କେତେ ଆସିବ? 207। 23 ନୂଆ କେତେ ଆସିବ? 207। ଠିକ୍ ଅଛି। ଯେତେବେଳେ ମୁଁ 9ଟା ନମ୍ବର ପାଇଲି, ତାର କେତେ ହେଲା ଭ୍ୟାଲୁ? 23 ହେଲା। ଆଗରୁ କେତେ ଥିଲା? 250। ତ କେଉଁ ନମ୍ବରଟା ଏକ୍ସକ୍ଲୁଡ଼ କରିବି କେମିତି ଜାଣିବି? ଯଦି ମୁଁ 250ରୁ 9ଟା ନମ୍ବର ବା 207କୁ ମାଇନସ୍ କରିବି, ତ ଯେଉଁ ନମ୍ବରଟା ଏକ୍ସକ୍ଲୁଡେଡ଼ ବା ବାଦ ଦିଆଗଲା ସେଟା ମୁଁ ପାଇପାରିବି। ତ 50ରୁ ଯଦି 7କୁ ମାଇନସ୍ କରୁଛ, 43, ଆଉ 2ରୁ 2 ଗଲେ 0 ରହିଲା। ତ 43 ଯେଉଁ ହେଉଛି ତୁମର ଏକ୍ସକ୍ଲୁଡେଡ଼ ନମ୍ବର। 43 ହେଉଛି କେତେ? ଏକ୍ସକ୍ଲୁଡେଡ଼ ନମ୍ବର ବା ଯେଉଁଟା ତୁମେ ବାଦ ଦେଇଛ ସେଇ ନମ୍ବରଟା। ତ ସେନ କେତେ ଆସିବ? ଅପସନ୍ ବି ତୁମର କରେକ୍ଟ ଆନ୍ସର ଆସିବ, 43। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଏସ୍ଆଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ତୁମ ପାଇଁ ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। କ'ଣ ରହୁଛି? କର୍ତ୍ତବ୍ୟ ବେଚ୍ ରହୁଛି, ଯେଉଁଠି ତୁମମାନଙ୍କୁ ମିଳିପାରିବ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ଯେଉଁଠି ତୁମେ ସିଲାବସ୍ କ'ଣ କ'ଣ ଜାଣିପାରିବ, କେଉଁ କେଉଁ ଚାପ୍ଟର ତୁମକୁ ପଢ଼ିବାର ଅଛି ପୁରା ଟୋଟାଲ୍ ଜାଣିପାରିବ। ତା ସାଙ୍ଗେ ତୁମ ଭିଡ଼ିଓ ରେକର୍ଡ଼ ଅନୁସାରେ ଫାଉଣ୍ଡେସନ୍ ପାଇପାରିବ। ତା ସାଙ୍ଗେ ତୁମକୁ କ'ଣ ମିଳିବ? ପ୍ରାକ୍ଟିସ୍ ବେଚ୍ ମିଳିବ। ଲେଟେଷ୍ଟ ପାଟର୍ନକୁ ନେଇକି ଚାପ୍ଟର ୱାଇଜ୍ ତୁମକୁ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରାଯାଇଛି। ତା ସାଙ୍ଗେ ତୁମକୁ କ'ଣ ମିଳିବ? 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଟା ଏକ୍ଜାମ୍ ପାଟର୍ନକୁ ନେଇକି ଯେତେ ବି ଆମର ଆସିଥିଲା 2021 କି 2023 ମସିହା, ଯେତେ ବି ତୁମର ଦେଖାଯାଉଥିଲା, ସମସ୍ତଙ୍କୁ ନେଇକି ଗୋଟେ ପାଟର୍ନ ଦେଖିକି ତୁମକୁ ଗୋଟେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ଆଉ ସେଇଠି ତୁମକୁ ମିଳିବ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ। ଯେମିତି ପେପର 1, ପେପର 2 ରହୁଛି 300 କୋଶ୍ଚିନ୍ର, ସେଇ ଅନୁସାରେ 20ଟା ବା 20ଟା ତୁମକୁ ଫୁଲ୍ ମକ୍ ଟେଷ୍ଟ ମିଳିବ। ୟାକୁ ତୁମେ OMR କାଢ଼ିକି ତୁମେ OMR ସିଷ୍ଟମରେ ଯେମିତି ଆମର କ'ଣ ଅଫଲାଇନ୍ ବେସିସ୍ରେ ଟେଷ୍ଟ ଦିଅନ୍ତି, ସେମିତି ତୁମେ ବସିକି ଗୋଲ ବୁଲେଇକି ତୁମେ ଟେଷ୍ଟ ଦେଇପାରିବ ଆଉ ନିଜର ପ୍ରିପାରେସନ୍ କେମିତି ଜାଣିପାରିବ। ତ ସମସ୍ତ ଜିନିଷ ମିଳିପାରିବ କେତେରେ? ମାତ୍ର 699ରେ। 699ରେ ତୁମେ 2 ବର୍ଷ ପର୍ଯ୍ୟନ୍ତ ତୁମକୁ ଦିଆଯାଉଛି ଟାଇମିଂ, ଯେଉଁଟା ତୁମେ ପଢ଼ିକି ପ୍ରିପାରେସନ୍ ହେଇକି ଜବ୍ ଗୋଟେ ଏମିତି କ୍ୱାଲିଫାଏ କରିପାରିବ। ଠିକ୍ ଅଛି, ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the least number which when divided by 6, 8 and 12 leaves remainder 5। Least number କହୁଛି, ଲିଷ୍ଟ ମାନେ କ'ଣ? ଏମିତି କିଏ କ୍ଷୁଦ୍ରତମ ସଂଖ୍ୟା ଯେଉଁଟାକି 6 ଦ୍ୱାରା, 8 ଦ୍ୱାରା କିମ୍ବା 12 ଦ୍ୱାରା ଯଦି ମୁଁ ହରଣ କରିବି, ଭାଗ କରିବି, ତ ରିମାଇଣ୍ଡର ବା ଭାଗଶେଷ କେତେ ବଢ଼ିବ? 5 ବଢ଼ିବ। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଲିଷ୍ଟ ନମ୍ବର ମାନେ କହୁଛି ଏମାନଙ୍କ ଭିତରୁ ଯିଏ ଲିଷ୍ଟ ଥିବ, ତ ସବୁଠାରୁ ଲିଷ୍ଟ କିଏ ଅଛି? 29। ତ ତାକୁ ଫାର୍ଷ୍ଟ ମୁଁ ଚେକ୍ କରିବି, ଯଦି ନଥିବ 53 ଚେକ୍ କରିବି। ଚାଲ ଫାର୍ଷ୍ଟ ଦେଖିବା। ତ LCM of, ଯଦି ମୁଁ LCM check କରିବି, ତ ଫାର୍ଷ୍ଟ ହେଲା ତୁମେ LCM ବାଢ଼ିବ। LCM of 6, 8 and 12। 6 ପଣିକିଆରେ 12 ଅଛି, 6 କାଟିଦିଅ। ଏମାନଙ୍କୁ ଯଦି ମୁଁ ଦେଖିବି, 4ରେ କାଟ, 4 ତିରି 12, ସରି, 4 ଦୁଣେ 8, 4 ତିରି 12। ଠିକ୍ ଅଛି, ତ ଇଏ କେତେ ଆସିଲା? 4 2 3 6, କେତେ ଆସିଲା? 3 ଦୁଣେ 6, 6 24। ତ 24 ତୁମର କ'ଣ ଆସୁଛି? LCM ଆସୁଛି। ତ 24 ତୁମର LCM ଆସୁଛି। ରିମାଇଣ୍ଡର କେତେ ବଢ଼ୁଛି? 5 ବଢ଼ୁଛି। ରିମାଇଣ୍ଡର 5 ବଢ଼ୁଛି, ତାକୁ ମୁଁ କ'ଣ କରିବି? ପ୍ଲସ୍ କରିଦେବି। ତ କେତେ ଆସିଲା? 29। ତ 29 ହେଉଛି ଲିଷ୍ଟ ନମ୍ବର। ତ 29 ଅଲରେଡ଼ି ହେଇଗଲାଣି। ତ ଆନ୍ସର କି ଆସିବ? ଅପସନ୍ ବି ଆସିଯିବ। ଠିକ୍ ଅଛି, ଅପସନ୍ ବି ଆସିବ। 53କୁ ଚେକ୍ କର, 5 ମାଇନସ୍ କର, କେତେ ଆସୁଛି? 48। ସେ ବି ଆସିପାରିବ, କିନ୍ତୁ ଲିଷ୍ଟ ନମ୍ବର କହିଛି। ଲିଷ୍ଟ ନମ୍ବର ଯେହେତୁ କିଏ ଆସୁଛି? 29। ଯଦି 29 ନଥିବ, 53 ନେଇପାରିବ।
ତ ଲିଷ୍ଟ ମାନେ କ'ଣ ବୁଝୁଛ? କ୍ଷୁଦ୍ରତମ ସଂଖ୍ୟା। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କିଏ ଆସିବ? 29 is the correct answer. ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A sum of money become four time itself in 20 years at simple interest. ତାମାନେ ସମ୍ ଅଫ୍ ମନି, କିଛି ପ୍ରିନ୍ସିପାଲ ଆମାଉଣ୍ଟ ଅଛି ଯେ କି ଚାରି ଗୁଣା ହେଇଯାଉଛି 20 ବର୍ଷରେ। 20 ବର୍ଷରେ କ'ଣ ହେଉଛି? ଚାରି ଗୁଣା ତାର ସୁଧଟା ହେଇଯାଉଛି। ତ ପଚାରୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ is, ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ପଡ଼ିଛି? ତ ମୁଁ କହିପାରିବି ଗୋଟେ ଆମାଉଣ୍ଟ ଥିଲା ଏକ, ଯାହାର କି ଇଣ୍ଟରେଷ୍ଟଟା ବଢ଼ିଲା କେତେ? ଚାରି ଗୁଣା ବଢ଼ିଗଲା। ଦେଖ, ଫୋର୍ ଟାଇମ୍ ହେଲା, ତ ଏକରୁ ସେ ବଢ଼ିଲା କେତେ? ଚାରି ଗୁଣା। ତ ମୁଁ କହିବି ଯଦି ଏ ମନେକର 100% ଥିଲା, ଇଏ ମନେକର 100% ଥିଲା, ଯେତେବେଳେ ଚାରିକୁ ଆସିଲା, ଚାରି ଗୁଣା କେତେ ଆସିବ? 400%। ମୋତେ ରେସିଓ ପଚାରିଛି, ସେଥିପାଇଁ ମୁଁ 100% ଧରିବି ପ୍ରଥମ ଭ୍ୟାଲୁକୁ, ୟାକୁ 100 ଧରିବି। ତ ସେ ଅନୁସାରେ କେତେ ଆସିଲା? 400%। ମୋତେ କୁହ, ଏଇ 100ରୁ 300କୁ ଗଲା ମାନେ କେତେ ବଢ଼ିଲା? ତାମାନେ 100ରୁ ଯଦି ମୁଁ 300କୁ ଏଡ଼୍ କରୁଛି, ସେ 400 ଆସିବ। ତ 300% ବଢ଼ିଲା। ଏଠି ଲେଖିବନି 500%। କେତେ ପରସେଣ୍ଟ? ଏଇ ପ୍ରଥମରୁ ଯେଉଁ ସେକେଣ୍ଡ ଆସିବା ଚାରି ଗୁଣା କେତେ ପରସେଣ୍ଟ ବୃଦ୍ଧି ପାଉଛି? 300% ବୃଦ୍ଧି ପାଉଛି। କେତେ ବର୍ଷରେ? 20 ବର୍ଷରେ। 20 ବର୍ଷରେ ସେ ବଢ଼ୁଛି କେତେ? 300%। ତ ମୋତେ କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିବି ପର୍ ଆନମ୍, କ'ଣ ଦେଖିବି? ପର୍ ଆନମ୍। ତ କେତେ ଆସିବ? 300 ବାୟ କେତେ ଆସିଲା? 20 ଇୟର୍। ଶୂନ ଶୂନ କଟିଲା, ଦୁଇରେ କାଟିଲେ କେତେ? 15। ତାମାନେ ବର୍ଷକୁ କେତେ ପଡ଼ୁଛି? 15% ହିସାବରେ ସେ କେତେ ଆସୁଛି? 20 ବର୍ଷ ସେଟା 300% ହେଇଯାଉଛି, ମାନେ ଚାରି ଗୁଣା ହେଇଯାଉଛି। ବୁଝିପାରୁଛ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତୁମର କରେକ୍ଟ ଆନ୍ସର ଆସିଯିବ। କ୍ଲିୟର ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The probability of getting an even number when a die is thrown is. ଯଦି ମନେକର ଗୋଟେ ଡାଇସ୍ ବା ଡାଇ, ଡାଇ ମାନେ ହେଉଛି ଲୁଡୁ ଗୋଟିକୁ ଯଦି ମୁଁ ଥ୍ରୋ କରିବି ଥରେ, ତ ସେ କ'ଣ କହୁଛି? ଇଭେନ୍ ନମ୍ବର ଆସିବାର, ଯୁଗ୍ମ ସଂଖ୍ୟା ଆସିବାର ପ୍ରୋବାବିଲିଟି କେତେ? ସପୋଜ ମନେକର ଗୋଟେ ଡାଇସ୍ ଅଛି, ତାକୁ ମୁଁ କରୁଛି ସାମ୍ପଲ୍ ସ୍ପେସ୍, କିଏ କିଏ ଆସିବ? ଥ୍ରୋ କଲି, ୱାନ୍ ଆସିବ ଗୋଟେ, 2, 3, 4, 5 and 6। ତ ଆମେ ଜାଣିଛୁ କି ପ୍ରତ୍ୟେକ ସାଇଡ଼୍ କ'ଣ ରହୁଛି? 1, 2, 3 ନେଇକି ଏମିତି ଛଅଟା ସାଇଡ଼୍ ଅଛି, ଯେଉଁଟାକି ଏକରୁ ନେଇକି ଛଅ ପର୍ଯ୍ୟନ୍ତ ଅଛି। ଏବେ ମୋତେ କ'ଣ କହୁଛି? ଇଭେନ୍ ନମ୍ବର ଆସିବାର। ମୋତେ କୁହ, ଏଠି ଇଭେନ୍ ନମ୍ବର କିଏ କିଏ? ଗୋଟେ ହେଲା ଟୁ ଇଭେନ୍ ନମ୍ବର, ଫୋର୍ ହେଲା ଆଉ ସିକ୍ସ ହେଲା। ତ କିଏ କିଏ ଆସିଲା ତୁମର ଇଭେନ୍ ନମ୍ବର? 2, 4, 6 ଆସିଲା। ତ ଇଏ ଆସିବ ତୁମର କିଏ କିଏ ତୁମର ଇଭେନ୍? 1, 2, 3, 3 ଆସିଗଲା ଟୋଟାଲ। ତ ଇଏ ହେଲା ସିକ୍ସ। ତ ମୋତେ କ'ଣ ପଚାରିଛି? ପ୍ରୋବାବିଲିଟି ପଚାରିଛି। ତ ପ୍ରୋବାବିଲିଟି ପାଇଁ କ'ଣ ହୁଏ formula? Probability of E equal to E mod by S mod equal to କେତେ ଆସିବ? 3/6। ଆଉ 3/6 କେତେ? 1/2। ତ 1/2 is the correct answer ଆସିଯିବ। ତାମାନେ କିଏ ଆସିଲା ତୁମର? Option C. ତ ଅପସନ୍ ସି ତୁମର କରେକ୍ଟ ଆନ୍ସର ଆସିବ, 1/2। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The HCF of two number is 12 and their LCM is 180. One number is 36. Find the other number. ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଗୋଟେ ନମ୍ବରର ଦୁଇଟା, ସରି, ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର HCF ଦେଇଛି କେତେ? 12। ଆଉ ସେଇ ଦୁଇଟା ନମ୍ବର ଲସାଗୁ ଦେଇଛି ବା LCM ଦେଇଛି 180। ଯଦି ସେମାନଙ୍କ ମଧ୍ୟରୁ ଗୋଟେ ନମ୍ବର ତୁମକୁ 36 ଦେଲା, ଅନ୍ୟଟି କେତେ? ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତୁମେ କ'ଣ କରିବ? ପ୍ରଡକ୍ଟ ଅଫ୍ ଟୁ ନମ୍ବର, ତୁମେ ଜାଣିଖ, ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଯେତେବେଳେ ଦୁଇଟା ନମ୍ବରକୁ ଆମେ ଗୁଣନ କରିବା, product of two number is equal to HCF into LCM। ଠିକ୍ ଅଛି, ଏଇ ଫର୍ମୁଲା ତୁମେ ଆପ୍ଲାଏ କରିପାରିବ। କାରଣ ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଦେଲା ମାନେ ଆମେ କ'ଣ କରିବା? ଦୁଇଟା ସଂଖ୍ୟାର ପ୍ରଡକ୍ଟ କରିବା। ପ୍ରଡକ୍ଟ ମାନେ ହେଉଛି ଗୁଣଫଳ। କାହା ସାଙ୍ଗେ ସମାନ ହୁଏ ସବୁବେଳେ? ଆମର LCM ଆଉ HCF ସାଙ୍ଗେ ସମାନ ହୁଏ। ତ ପ୍ରଡକ୍ଟ ଅଫ୍ ଟୁ ନମ୍ବର ଭିତରୁ ଗୋଟେ ନମ୍ବର ଦେଇଛି 36, ଅନ୍ୟଟି ସପୋଜ ମନେକର ଏକ୍ସ ନେଲି, ତ ଏ କେତେ ଆସିବ? HCF 12, ଇଏ ଆସିଲା 180। ତ 36ରେ କାଟିଲେ କେତେ ଆସିବ? ଯଦି ଦେଖ, 12 ତିରି 36, ତିନି ଆସିଲା, ତିନିରେ କାଟିଲେ କେତେ? 60। ତ ଏକ୍ସର ଭ୍ୟାଲୁ କେତେ? 60 ପାଇଲ। ଆଉ ଏଇ 60ଟା ମୁଁ କ'ଣ ନେଇଛି? ଅଦର ନମ୍ବର। ଅଦର ନମ୍ବରକୁ ମୁଁ କ'ଣ ନା ଦେଇଛି? ଏକ୍ସ ଦେଇଛି। ତ ସେ ଅନୁସାରେ କେତେ ଆସିବ? 60 is the correct answer ଆସିବ, ଅପସନ୍ ବି। ତ ଅପସନ୍ ବି ତୁମର କରେକ୍ଟ ଆନ୍ସର ଆସିବ, 60। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If the radius of a circle is increased by 100%, the area increase by. ଯଦି ମନେକର ଗୋଟେ ସର୍କଲକୁ, ଗୋଟେ ଏମିତି ସର୍କଲ ଅଛି, ସେ ଯାହା ଥିଲା ମୁଁ ତାକୁ କ'ଣ କରିବି ଏବେ? ଇନକ୍ରିଜ୍ କରିବି, 100% ଇନକ୍ରିଜ୍ କରିଦେଲି। ଯେତେବେଳେ 100% ମୁଁ ଇନକ୍ରିଜ୍ କରାଉଛି, ତ ଏରିଆଟା କେତେ ଆସିବ? ମାନେ କ'ଣ କହୁଛି? ରେଡ଼ିୟସଟା, ଏଇଟା ରେଡ଼ିୟସ୍ ଥିଲା, ଆଗରୁ ମନେକର 8 ଥିଲା, ତେବେ କ'ଣ କଲି? ତାକୁ 100% ବଢ଼େଇଲି। ତ ଏରିଆ ଯେଉଁ ଅଛି, ଏରିଆରେ କ'ଣ ଇମ୍ପ୍ରୁଭମେଣ୍ଟ ଆସିବ? ଯେତେବେଳେ ଏଇ ଟାଇପ୍ର ଇନକ୍ରିଜ୍ ଆଉ ଡିକ୍ରିଜ୍ କେସ୍ ଦେଉଛି, ତା ପାଇଁ ଆପ୍ଲାଏ କରିବ x plus y plus x y by 100। ୟାକୁ ତୁମେ ଆପ୍ଲାଏ କରିବ। ତ ବଢ଼ିଲା ମାନେ କେତେ ବଢ଼ିଲା? ଫାର୍ଷ୍ଟ 100%। ପୁଣି ନେକ୍ସଟ କେତେ ହେବ? 100 plus 100 into 100 by କେତେ? 100 ହେବ କି ନାହିଁ? ଏକ୍ସ ମାନେ 100, ୱାଇ ମାନେ 100। ତ ଏ 100 100 କଟିଲା। ତ ଏ କେତେ ଆସିଲା ତୁମର? 100 100 200, ଇଏ 100 300। ତ 300 କ'ଣ ଆସିବ? ପରସେଣ୍ଟ ଆସିବ। 300% ଆସିବ ତୁମ କରେକ୍ଟ ଆନ୍ସର୍। ତ ଏରିଆରେ କେତେ ବଢ଼ିଯିବ? 300% ବଢ଼ିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବାରୁ ଯେଉଁ ପିଲାମାନେ ଚାହୁଁଛନ୍ତି ଅଫଲାଇନ୍ ବେଚେସ୍ରେ ଜଏନ୍ କରିବା ପାଇଁ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି ବଣେଗଡ଼ରେ କିମ୍ବା ତୁମର ଜଟଣୀ ରହୁଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଦୁଇଟା ଯେଉଁ ସେଣ୍ଟର ରହିଲା ଆମର, ବଣେଗଡ଼ ଗୋଟେ ରହିଲା ଆଉ ଆମର ଜଟଣୀ ସେଣ୍ଟର ରହିଲା। ତ ଯେଉଁ ପିଲା ଚାହୁଁଛନ୍ତି ଆମର ବଣେରେ ଜଏନ୍ କରିବା ପାଇଁ, ନମ୍ବର ରହୁଛି 7008255099। କଣ୍ଟାକ୍ଟ କରିକି ପଚାରି ପାରିବେ କେମିତି କ'ଣ ଜଏନ୍ କରିବାର ଅଛି। ଯେଉଁଠି ତୁମକୁ ପ୍ରାକ୍ଟିସ୍ ଡେଲି ବେସିସ୍ ଆମର ସଟରଡେ ତୁମକୁ ଟେଷ୍ଟ କରାଯାଉଛି। ପ୍ରାକ୍ଟିସ୍ ମାନଙ୍କୁ ଅଲଗା, ଫାଉଣ୍ଡେସନ୍ ମାନଙ୍କୁ ଅଲଗା। ଯେତେ ବି ତୁମକୁ ଟପିକ୍ ପଢ଼ାଇଛି, ସେ ଅନୁସାରେ ତୁମ ପ୍ରିପାରେସନ୍ ମଧ୍ୟ କରାଯାଉଛି। OMR ତୁମକୁ ଦିଆଯିବ, ସେଠି ତୁମେ OMR ସିଷ୍ଟମରେ ତୁମେ ଫେସ୍ ଟୁ ଫେସ୍ ତୁମେ ସେଇଟା ଏକ୍ଜାମ୍ ଦେଇପାରିବ। ଡାଉଟ୍ ଥିଲେ ତୁମେ ଡାଉଟ୍ କ୍ଲିୟରିଂ କରିପାରିବ। ତ ସମସ୍ତ ଜିନିଷ ପ୍ରୋଭାଇଡ଼ କରାଯାଉଛି ଅଫଲାଇନ୍ ବେଚେସ୍ରେ। ତ ୟାକୁ ଆମର ରହୁଛି ଜଟଣୀ ବ୍ରାଞ୍ଚରେ, ତା ପାଇଁ ନମ୍ବର ରହୁଛି, ଆମ ନମ୍ବରଟା ଦେଖାଇ ଦେଉଛି ତୁମକୁ, ଶୋ କରିଦେଉଛି। ଇଏ ଆସିଲା 784570915777ରେ। କଣ୍ଟାକ୍ଟ କରିକି ପଚାରିକି ବୁଝିପାରିବ। ଠିକ୍ ଅଛି, ତ ଶୀଘ୍ର ଯାଇକି ତୁମେ ଅଫଲାଇନ୍ ବେଚେସ୍ରେ ମଧ୍ୟ ଜଏନ୍ କରିପାରିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି, the sum of first n natural number is equal to the first 20 natural number is number, find n। ସେ କହୁଛି the sum of first n natural number। ଯେତେବେଳେ ଗଣନ ସଂଖ୍ୟାର ସମଷ୍ଟି ଦେଇଥାଏ, ଗଣନ ସଂଖ୍ୟାର ସମଷ୍ଟି କ'ଣ ହୁଏ ତମେ ଜାଣିଥାଅ, n into n plus 1 by 2। ତ ଏଇ ପ୍ରଥମ n ଗଣନ ସଂଖ୍ୟାର ସମଷ୍ଟି କାହା ସାଙ୍ଗେ ସମାନ? ଇକ୍ୱାଲ୍ କାହା ସାଙ୍ଗେ ସମାନ? The sum of first 20 natural number, ତାମାନେ 20 into 21 by 2 ସାଙ୍ଗରେ ସମାନ। କୋଶ୍ଚିନ୍ ସେଇଆ କହିଛି। ନ୍ୟାଚୁରାଲ ନମ୍ବର କହିଲା ମାନେ ଏନ୍ ଥିଲା ତ ଏନ୍ ଆସିଲା, 20 ଆସିଲା ତ 20 ପୁଟିଲା। ଦେଖ, 20, ଇଏ 21 ହେବ କି ନାହିଁ? ବାଇ 2, ଇଏ କଟିଲା, କେତେ ଆସିଲା? 10। ତ ୟାକୁ ଯଦି ମୁଁ ସଲ୍ଭ କରିବି, n into n, n square, n into 1 n, ଇଏ 2 ଅଛି, 21 ଦଶା କେତେ ଆସିବ? 210। ଆଉ 21 ଦୁଣେ କେତେ ଆସିବ? 42, 420 ଆସିଗଲା। ୟାକୁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବି ତ n square plus n minus 420। Calculation speed କର। ଦେଖ, 21 ଦଶା 210, 210 ଗୁଣନ 2 ଯାଇ ଏପଟେ ଗୁଣନ ହେବ, 420 ଇକ୍ୱାଲ୍ କେତେ? 0। ଆଉ ୟାକୁ ଏମିତି କେଉଁ ସଂଖ୍ୟାରେ ଭାଙ୍ଗିବି କି ଗୁଣନ କଲେ 420 ମାଇନସ୍ରେ ଆସିବ, ଯୋଗ କଲେ ଏନ୍ ଆସିବ? ତ କେତେ ଆସିବ? 21 ଦୁଣେ 42, ତ ଏନ୍ ସ୍କୋୟାର ପ୍ଲସ୍ ଇଏ ଆସିବ 21 n minus 20 n plus 420। କାଟିଲେ ଦେଖ ହେଉଛି କି ନାହିଁ, ଇକ୍ୱାଲ୍ ଟୁ 0। ଦେଖ, 21, ଇଏ ଏନ୍, ଠିକ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 21 ଦୁଣେ କେତେ? 42, 420 ହେଇଗଲା। ଦେଖ, ଏବେ ଗୋଟେ ଜିନିଷ ଦେଖ, ଏଇ ଜାଗାରେ ମାଇନସ୍ରେ ଆସିଲା, ସରି, ପ୍ଲସ୍ ଆସୁଛି, ମାଇନସ୍ ଆସୁଛି, ତ ଆନ୍ସର୍ ଆସିବ 21 ଗୋଟେ ଆସିବ ଯେଉଁଟାକି ମାଇନସ୍ରେ ଆସିବ, ଆଉ ଗୋଟେ 20 ଆସିବ ଯେଉଁଟା ପ୍ଲସ୍ରେ ଆସିବ। ତ ମାଇନସ୍ରେ ତ ଆନ୍ସର୍ ହେଇପାରିବନି, ତ କିଏ ଆସିବ? 20 ଆସିବ। ଠିକ୍ ଅଛି, ତ କିଏ ଆସିବ? 20। ତ find the value of n, ଅର୍ଥାତ୍ ଯେଉଁଟା ଆମେ ଏନ୍ ପୁଟ୍ କରୁଥିଲେ ତ ସେଇ ଭ୍ୟାଲୁ ହିଁ ଆସିବ, ଏନ୍ ଆସିଯିବ। ତ ଏନ୍ର ଭ୍ୟାଲୁ କେତେ? 20। ତୁମର କରେକ୍ଟ ଆନ୍ସର୍ ଆସିଯିବ। କେତେ ଆସିବ? 20 ତୁମର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ଦେଇଛି କେଉଁଠି? ଅପସନ୍ ତୁମର ଦେଇଛି କେଉଁଠି? ସରି, ଏଇଟା ମାଇନସ୍ ହେଲା, ଇଏ ମାଇନସ୍, ମାଇନସ୍ଟି ମାଇନସ୍ ଆସିବ। ଠିକ୍ ଅଛି, ତ ସେ ଅନୁସାରେ କିଏ ଆସିଲା? 20 ତୁମର କରେକ୍ଟ ଆନ୍ସର୍ ଆସିବ, 21 ଆସିବ ନାହିଁ। 21 ଆସିବ ନାହିଁ। କାହିଁକି ଆସିବ ନାହିଁ? କାହିଁକିନା ଇଏ ମାଇନସ୍ ଆସୁଛି, ଆଉ ମାଇନସ୍ ନ୍ୟାଚୁରାଲ ନମ୍ବର ନୁହେଁ। ଆମେ ଜାଣିଛୁ ଏକରୁ ତୁମର କାଉଣ୍ଟିଂ ହୁଏ। ତ ସେ ଅନୁସାରେ କିଏ ଆସିଲା? ଅପସନ୍ ସି 20 ଆସିଗଲା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। If x is to y equal to 3 is to 5 and y is to z equal to 4 is to 7, then x is to y is to z କେତେ? ମାନେ x ଅନୁପାତ y ଅନୁପାତ z ର ଭ୍ୟାଲୁ କେତେ? ତ ମୁଁ ଲେଖିପାରିବି direct x is to y is to z। ତ ମୋତେ ଦେଇଛି x is to y ଦେଇଛି 3 is to 5, ଆଉ y is to ଦେଇଛି କେତେ? 4 is to 7। ଏବେ y ର ଭ୍ୟାଲୁ ଅଲଗା ଅଲଗା ଆସୁଛି, ତ y ର ଭ୍ୟାଲୁକୁ ପ୍ରଥମେ କ'ଣ କରିବା? ସମାନ କରିବା। ତ ସମାନ କରିବା ପାଇଁ କ'ଣ କରିବି? 5 ଚଉ 20, ତ ଏଠି ମୁଁ 4 ଗୁଣନ କରିବି, ଏଠି ଗୁଣନ କରିବି 5, ତ ଏଠି ବି 5 ଗୁଣନ କରିବ, ଏଠି 4 ଗୁଣନ କରିବ। ଏଠି 4 କରୁଛ ତ ଏଠି 4 ଗୁଣନ କରିବ, ତଳେ 5 ମାନେ ତଳେ 5 କରିବ। 4 ତିରି 12 ଅନୁପାତ 5 ଚଉ 20 ଅନୁପାତ 7 ପଞ୍ଚା 35। ଯଦି ଏ କଟୁଛି କାଟ, ନହେଲେ ସେମିତି ବାହାର କର। ଏ ତ କେଇଟି କଟିବ ନାହିଁ। ଏ ଦୁଇଟା କଟୁଛି କିନ୍ତୁ ଇଏ ବି କଟିବନି, ଇଏ ବି କଟୁଛି କିନ୍ତୁ କାଟିବନି। ଯଦି ଦୁଇ ଦୁଇଟା ନେଲେ କଟିବ, କିନ୍ତୁ ବାକିରେ କଟିବ ନାହିଁ। ତ ସେ ଅନୁସାରେ କିଏ ଆସିବ? 12 is to 20 is to 35, option ତୁମର ଆସିବ ଏ। ତ ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ଆସିବ, 12 is to 20 is to 35। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The number of trailing zeros is 100 factorial is, ଯେଉଁଟା ତୁମେ କହିପାରିବ number of zero, number of zeros। ତ ତାକୁ କ'ଣ ଦେଇଛି ଆମର? The number of trailing zeros, trailing zero ମାନେ ସେ ଆମେ କାଉଣ୍ଟ କରିବା ନମ୍ବର ଅଫ୍ ଜିରୋସ୍ କେତେ। ଠିକ୍ ଅଛି। The number of trailing zeros is 100 factorial is, ତ 100%, 100 ଫ୍ୟାକ୍ଟୋରିଆଲ। ମୁଁ ଜାଣିଛି କି 2 ଆଉ 5, 2 ଗୁଣନ 5 କଲେ ଗୋଟେ ଶୂନ ଆସିବ। ସେମିତି ଗୋଟେ ଗୋଟେ ପେୟାରରେ ଆମର ଗୋଟେ ଗୋଟେ ଶୂନ ଆସିବ। ଆଉ 2 ଯଦି ମୁଁ ଚେକ୍ କରିବି, ଦୁଇଟା ବେଶୀ ଆସିବ 100 ଭିତରେ, ପାଞ୍ଚଟା କମ୍ ଆସିବ। ତ ମୁଁ କାହାକୁ ନେଇକି ଚେକ୍ କରିବି? 5କୁ ନେଇକି ଚେକ୍ କରିବି। ତ 5 ଯଦି ମୁଁ ଚେକ୍ କରିବି, ସେଟା ଫାଇନାଲ୍ ଆସିବ। ଆଉ 2ରେ ଯଦି ଚେକ୍ କରିବି, ବହୁତ ସାରା ଆସିବ। ଦୁଇଟା ଆମେ ଚେକ୍ କରିବା, ଠିକ୍ ଅଛି। ଦେଖ, ସେଥିପାଇଁ ମୁଁ 5ରେ ତାକୁ ଡିଭାଇଡ଼ କରୁଛି। 5ରେ କାଟିଲେ କେତେ ଆସିବ? 5 ଦୁଣେ 10, ସିଏ ଶୂନ ଆସିଲା। ଠିକ୍ ଅଛି। 5ରେ କାଟ, 5 ଚଉ 20। ଆଉ 5 ତ ଏଇ ଚାରିଟା କଟିବନି। ତ କିଏ ହେଲା? ଏଇମାନଙ୍କୁ ଏବେ ଏଡ଼୍ କର। ଯଦି ମୁଁ ଏଡ଼୍ କରିବି, କେତେ ଆସିଲା? 24। 20 ଯୋଗ 4 ହେଲା 24ଟା। ତୁମର କ'ଣ ଆସିବ? ନମ୍ବର ଅଫ୍ ବା ଟ୍ରେଲିଂ ଅଫ୍ ଜିରୋ ଆସିବ। ତ ସେ ଅନୁସାରେ କେତେ ଆସିଲା? ଅପସନ୍ ତୁମର ସି। ଦେଖ, ମୁଁ 2କୁ କ'ଣ ପାଇଁ ନେଲିନି? 2ଟା ଅଛି ସ୍ମଲେଷ୍ଟ ନମ୍ବର ରହିଲା ପାଞ୍ଚଟାରୁ। 2କୁ କ'ଣ ପାଇଁ ନେଉନି? ଦେଖ, 2କୁ ଯଦି ନେଉଛି, 100 ଫ୍ୟାକ୍ଟୋରିଆଲ ବାଇ 2, 2 ପଞ୍ଚା 10। ଦେଖ, 50ଟା ଆସିଲାଣି ଅଲରେଡ଼ି, 24ଟା ଆସିଲା ସେଠି। କାରଣ 5 ଆଉ 2 ନେଲେ ଯାଇକି ଆମ ଗୋଟେ ଜିରୋ ହୁଏ। 2ରେ କାଟ 25, 2ରେ କାଟେ କେତେ ଆସିବ? 12। ଦେଖ, ଯେଉଁଟା ରିମାଇଣ୍ଡର ବଢ଼ି ତାକୁ ନେବାର ନାହିଁ, ରିମାଇଣ୍ଡରକୁ ବାହାର କରିକି ଦେଖ, ରିମାଇଣ୍ଡର ହେଲା ତାକୁ ହଟାଅ। 2ରେ କାଟିଲେ 6, 2ରେ 3, 2ରେ 1। ତ କେତେ ଆସିଲା ଟୋଟାଲ ଦେଖିବ? 1, ଇଏ କେତେ? 3, 4, 10, 22। ତ ସେ ଅନୁସାରେ ବହୁତ ସାରା ଆସୁଛି। ତ ସେଥିପାଇଁ ଆମେ କାହାକୁ ନେବା? 2କୁ ନେବା ନାହିଁ। କାରଣ 2 ଅନୁସାରେ 2 ତ ଅଧିକ ଆସିଲା କିନ୍ତୁ 5 କମ୍ ଆସିଲା। ଆଉ 2 ଆଉ 5 ଯଦି ମିଶିବନି, କାରଣ ମୁଁ ଯେତିକି ପାଇଲି ଟୋଟାଲ ଅଧିକା 2 ପାଇଲି କିନ୍ତୁ 5 କମ୍ ପାଇଲି। ତ 2 ଆଉ 5କୁ ନେଲେ ଗୋଟେ ଶୂନ, ଆଉ 2 ଆଉ 5 ନେବୁ ଗୋଟେ ଶୂନ। ତ ଯଦି ପେୟାର ପେୟାର ବା ଯୋଡ଼ା ଯୋଡ଼ା କରିବା, ତ 5ର ଭ୍ୟାଲୁ କମ୍ ରହୁଛି। ତ ସେଥିପାଇଁ 5କୁ ହରଣ କରିବ, ଆନ୍ସର୍ ପାଇଯିବ। ତ ସେ ଅନୁସାରେ କିଏ ଆସୁଛି? 24 ତୁମର କରେକ୍ଟ ଆନ୍ସର୍ ଆସିଯିବ। ତ 2କୁ କ'ଣ ପାଇଁ ନେଲି ଜାଣିପାରିଲ? କାରଣ 2 ଦେଖିଲେ 50, 25, 12 ଏଗାକୁ ମିଶି ମିଶି ଯିବ। ତ ଅଧିକ 2 ପାଉଛ, କମ୍ 5 ପାଉଛ। ତ ସେ ଅନୁସାରେ 5ର ଯେଉଁ ଭ୍ୟାଲୁ ନେଉଛି, ସ୍ମଲେଷ୍ଟ ଯେଉଁଟା ଆସିଲା ତାକୁ ହିଁ ତୁମେ ନେବ। କେଉଁଟା? ନମ୍ବର ଅଫ୍ ଜିରୋ ଅନୁସାରେ। ତ କେତେ ଆସିବ? 24ଟା ତୁମେ ଜିରୋ ପାଇବ। କେତେଟା ପାଇବ? 24ଟା ଜିରୋ ପାଇବ। କାହିଁକିନା ଏମାନେ ବାକି ଯେଉଁ ରହିଲେ ତାଙ୍କୁ 5 ଅଭାବ ହେବ, ତ ସେମାନେ ଜିରୋ ଗଠନ କରିପାରିବେ ନାହିଁ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମ ଲାଷ୍ଟ ଗୋଟେ ହୋମୱାର୍କ ଦିଆଯାଇଛି। ସେ କହୁଛି, if the diagonal of a rhombus are 10 centimeter and 24 centimeter, find its area. କହୁଛି diagonal of a rhombus. Rhombus କେମିତି ଥାଏ? ଇଏ ହେଉଛି ତୁମର ରମ୍ବସ୍। ତ ରମ୍ବସ୍ର କ'ଣ ରହିବ? ପ୍ରତ୍ୟେକ ସାଇଡ୍ ସମାନ ରହିବ। ପ୍ରତ୍ୟେକ ସାଇଡ୍ କ'ଣ ରହିବ? ସମାନ ରହିବ। କିନ୍ତୁ ତାର ମେଜର ଯଦି ଏଙ୍ଗେଲ ଦେଖିବ, ସେ 90 ଡିଗ୍ରୀ ହେବ ନାହିଁ। ତ ସେ ଅନୁସାରେ ଯେତେବେଳେ ଡାଇଗୋନାଲ ତୁମକୁ ଦୁଇଟା ଦେଇଛି, ମନେକର ଇଏ ସପୋଜ 10 ସେଣ୍ଟିମିଟର, ଇଏ ହେଲା 24 ସେଣ୍ଟିମିଟର। ଯେତେବେଳେ ଡାଇଗୋନାଲ ଦେଇଥିବ, ତୁମକୁ ପଚାରିଥିବ ଏରିଆ। ଯଦି ରମ୍ବସ୍ର ଏରିଆ ମୁଁ ଚେକ୍ କରିବି, ତା ପାଇଁ ଫର୍ମୁଲା ହେଉଛି ହାଫ୍ D1 D2। କ'ଣ ଆସିବ? ହାଫ୍ D1 D2, ମାନେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ବା ଡାଇଗୋନାଲର ଗୁଣଫଳ। ତ ହାଫ୍କୁ ହାଫ୍ ଆସିଲା। ପ୍ରଥମ ଡାଇଗୋନାଲ କେତେ? 10। ଦ୍ୱିତୀୟ ନମ୍ବର ଡାଇଗୋନାଲ କେତେ? 24। ଦୁଇରେ କାଟିଲେ କେତେ? 12। ତ 12 ଦଶ କେତେ ଆସିଲା? 120। ତ ଏରିଆ ଅନୁସାରେ କେତେ ଆସିବ? 120 ସେଣ୍ଟିମିଟର ସ୍କୋୟାର। ତ ମୁଁ କହିପାରିବି, ଯେତେବେଳେ ଡାଇଗୋନାଲ ତୁମକୁ ଦେଉଛି, ରମ୍ବସ୍ର ଏରିଆ କ'ଣ ଆସିଯିବ? 120 ସେଣ୍ଟିମିଟର ସ୍କୋୟାର ଆସିଯିବ, ଯେଉଁଟା ଅଛି ଅପସନ୍ ଏ। କେଉଁଟା ଆସିବ? ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ଆସିବ। ଠିକ୍ ଅଛି, ଚାଲ ନେକ୍ସଟ ଆଡ଼କୁ ଯିବା ଏବେ। ଦେଖ, ନେକ୍ସଟ ହୋମୱାର୍କ ଆଡ଼କୁ ଯିବା ଆଗରୁ ଯେଉଁ ପିଲାମାନଙ୍କୁ ଏକ୍ଜାମ୍ ଦେବା ପୂର୍ବରୁ ଆମର PYQ session ଦରକାର ଅଛି ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୂର୍ବ ବର୍ଷର ଯାହା ବି କୋଶ୍ଚିନ୍ ପଡ଼ିଥିଲା ଯଦି ଦରକାର ଅଛି, ଡିଫେନ୍ସ କ୍ୟାଟେଗୋରୀ ହେଉ କିମ୍ବା ଆମର ଗ୍ରୁପ୍ ବି ପୋଷ୍ଟ ପାଇଁ କିମ୍ବା ଗ୍ରୁପ୍ ସି ପୋଷ୍ଟ ପାଇଁ ହେଉ, ସେମାନଙ୍କ ପାଇଁ ସ୍ପେଶିଆଲି ଆମର ଏଇଠି ରହୁଛି 108ଟା ମକ୍ ଟେଷ୍ଟ ସିରିଜ୍ ରହୁଛି, ଯେଉଁଠିକି ତୁମମାନଙ୍କୁ ମିଳିବ OSSSC ଯେତେ ବି କଣ୍ଡକ୍ଟ କରିଥିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର ସମସ୍ତ 42ଟା ସିଫ୍ଟର PYQ। ତା ସାଙ୍ଗକୁ ତୁମକୁ ଦିଆଯାଇଛି OSAPRB ସମୟରେ ଯେତେ ବି ସିଫ୍ଟର କୋଶ୍ଚିନ୍ ଥିଲା, 36ଟା ସିଫ୍ଟ ଥିଲା, ତାର PYQ, previous year question.
ତା ସହିତ ଆମର ପ୍ରିଭିୟସ୍ ଇୟର୍ ଯେତେବେଳେ ପଡ଼ିଥିଲା ଏକ୍ଜାମ୍ ଟାଇମ୍ରେ, କାହାର OSAPRB ସମୟରେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ତୁମମାନଙ୍କୁ ଦିଆଯାଇଥିଲା ଟୋଟାଲ୍ 30ଟା ମକ୍ ଟେଷ୍ଟ ଡିଜାଇନ୍ କରିକି ଦିଆଯାଇଥିଲା, ସେଟା ମଧ୍ୟ ତୁମକୁ ଏଠି ଆଭେଲେବଲ୍ ହେଇଯିବ। ଯଦି ଟୋଟାଲ୍ ଦେଖିବ କେତେଟା ରହୁଛି, 108ଟା ମକ୍ ଟେଷ୍ଟ ରହୁଛି। ତ 108ଟା ମକ୍ ଟେଷ୍ଟକୁ ତୁମେ ପାଇପାରିବ ମାତ୍ର 11 ଟଙ୍କାରେ ପାଇପାରିବ। ତ 11 ଟଙ୍କାରେ କେମିତି ପାଇବ? ପ୍ଲେ ଷ୍ଟୋରକୁ ଯାଇକି ସେଠି ସର୍ଚ୍ଚ କରିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଠିକ୍ ଅଛି, ଏସ୍ ଲଗେଇବ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ତୁମେ ସର୍ଚ୍ଚ କରିବ। ସେଠି ତୁମକୁ ଦେଖିବ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅନୁସାରେ ଦେଖିବ। ଯଦି ଯେଉଁ ପିଲା ଜାଣିପାରୁନାହଁ, ଦେଖିଲା ପରେ ସେ 90+ ତୁମର ଏମ୍ବିର ଦେଖିବ, ତାକୁ ତୁମେ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ ନିଜର ନମ୍ବର, ନିଜର ନାଁ, ଇମେଲ୍ ID ଦେଇକି ତୁମେ ଅଲ୍ କ୍ୟାଟେଗୋରୀ ଚୁଜ୍ କରିକି ତୁମେ ଆପ୍ଲିକେସନକୁ ତୁମେ ଲଗ୍ଇନ୍ କରିପାରିବ। ଲଗ୍ଇନ୍ କରିସାରିଲା ପରେ ଯେତେ ମୁଁ ବେଚେସ୍ ଗୁଡ଼ାକୁ ଦେଖିଲି, ସେଟା ତୁମର ସ୍କ୍ରିନ୍ରେ ସେମିତି ଶୋ ଅପ୍ କରୁଥିବ। ତଳକୁ ତଳକୁ ବା ସାଇଡ଼କୁ ସ୍କ୍ରଲ୍ କରି କରିଯିବ। ଯେଉଁ ବେଚେସ୍ ତୁମକୁ ଦରକାର ଅଛି, ସେଟା ତୁମେ ବାଏ ନାଉରେ ଯାଇକି ତୁମେ କ୍ଲିକ୍ କରିକି ଫୋନ୍ପେ ଜରିଆରେ ହେଉ କି ତୁମର ଗୁଗଲ୍ ପେ ଜରିଆରେ ହେଉ କିମ୍ବା ତୁମର ନେଟ୍ ବ୍ୟାଙ୍କିଂ ଜରିଆରେ, କୌଣସି ମାଧ୍ୟମରେ ତୁମେ ଆମର ପେମେଣ୍ଟ ଦେଇକି ତୁମେ ସେଟା ଅଟୋମେଟିକ୍ ତୁମକୁ କ'ଣ ପରଚେସ୍ ବା ଏକ୍ସେସ୍ ମିଳିଯିବ। ଠିକ୍ ଅଛି, ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ କରିପାରିବ। ଯଦି ବି କିଛି କ୍ୱେରି ରହୁଛି, କଣ୍ଟାକ୍ଟ ନମ୍ବର ରହୁଛି 8457091577ରେ କଣ୍ଟାକ୍ଟ କରିପାରିବ କିମ୍ବା 7008255099, ଏଇ ଦୁଇଟା ନମ୍ବରରେ ଆମର କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଆମକୁ ଯିବା ହୋମୱାର୍କ। ତ ହୋମୱାର୍କ ତୁମର କ'ଣ ରହୁଛି ଦେଖ, ଇଏ ରହୁଛି ତୁମର ହୋମୱାର୍କ। ଏଇଟା ମୋତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ସେ କହୁଛି, a man sold an article at a loss of 10%. If he sold it for 90 more, ଯଦି ଅଧିକ 90 ଟଙ୍କାରେ ସେ ବିକ୍ରି କରୁଛି, ତ ସେ କ'ଣ କହୁଛି, he would gain 5%. Find the cost price. ତ କିଣା ମୂଲ୍ୟ ତାର କେତେ ରହୁଛି? ତ ଅପସନ୍ ସେ ତୁମକୁ ଦିଆଯାଇଛି। ଆଉ ମୋତେ ୟାର ସମସ୍ତେ ଯେମିତି ଦେଖୁଛ, ଯେମିତି ପ୍ରାକ୍ଟିସ୍ କରୁଛ, ସେ ଅନୁସାରେ ୟାର ମଧ୍ୟ ମୋତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଯଦି ବେଲ୍ ଆଇକନ୍କୁ ଦବେଇଥିବ, ତ ତୁମେ ନୋଟିଫିକେସନ୍ ଜରିଆରେ ଗୋଟେ ନୋଟିସ୍ ପାଇଯିବ ବା ନୋଟିଫିକେସନ୍ ପାଇଯିବ। ତ ସେଇ ଥ୍ରୋରେ ତୁମେ କ'ଣ କରିପାରିବ? ତୁମେ ଆମର ବେଚେସ୍କୁ ବା ଆମର ଭିଡ଼ିଓକୁ ଦେଖିପାରିବ ଆଉ ୱାଚେସ୍ କରିପାରିବ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ। ସେଠି ତୁମକୁ PDF ବଗେରା କିମ୍ବା ଆମର ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସେଟା ତୁମେ ତାକୁ ସେୟାର କରାଯାଉଛି, ତୁମେ ସେଠି ମଧ୍ୟ ପାଇପାରିବ। ଠିକ୍ ଅଛି, ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରୁଛି ପିଲାମାନେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ରହିଲି, ନ୍ୟୁ ସେସନ୍ରେ ଦେଖାବ। ଜୟ ଜଗନ୍ନାଥ।